କିଛି ସଂସ୍କୃତ ସାହିତ୍ୟ ସମ୍ପର୍କର କୋଶ୍ଚିନ୍ ଆଣନ୍ତୁ ବୋଲିକି। ତ ଆଜି ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ମୁଖ୍ୟତଃ ଅଭିଜ୍ଞାନ ଶାକୁନ୍ତଳମର କିଛି ପ୍ରଶ୍ନ, ପରୀକ୍ଷା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ କହିପାରିବା ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପାଖାପାଖି 100ରୁ ଉପରେ କୋଶ୍ଚିନ୍, ଅଧିକ କୋଶ୍ଚିନ୍ ଡିସ୍କସନ୍ କରିବା ଆଉ ତାକୁ ଶୀଘ୍ରରୁ ଶୀଘ୍ର ଚେଷ୍ଟା କରିବା ସାରିବା ପାଇଁ। ତ ଚାଲନ୍ତୁ, ଯେତେ ସବୁ ମଧ୍ୟ ଅଭିଜ୍ଞାନ ଶାକୁନ୍ତଳମର କୋଶ୍ଚିନ୍ ରିଲେଟେଡ୍ ରହୁଛି ସେ ସବୁଗୁଡ଼ା କୋଶ୍ଚିନ୍କୁ ଏ ଭିଡ଼ିଓରେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ରହିଛି ଯେ ଅଭିଜ୍ଞାନ ଶାକୁନ୍ତଳ କାଳିଦାସ କି ନାଟ୍ୟ କୃତି ନାହିଁ, କାଳିଦାସଙ୍କର ନାଟ୍ୟ ନୁହେଁ, ମାନେ ନାଟକ ଗୋଟିଏ ଭିତରୁ କେଉଁଟା ନୁହେଁ ବୋଲି ଏଠି କୋଶ୍ଚିନ୍ କରିଛି। ତ ଉତ୍ତର କହିବା, ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ଆନ୍ସରକୁ ମେନସନ୍ କରିବା। ତ ଆଶା କରୁଛି ସମସ୍ତେ ଯେଉଁମାନେ ମଧ୍ୟ ଉପରେ ଲାଇଭ୍ ଅଛନ୍ତି ଆନ୍ସରକୁ ମେନସନ୍ କରିବେ ବୋଲିକି। ତ ଏଇ ଭିତରୁ କାଳିଦାସଙ୍କର ନାଟକ ନୁହେଁ, ତ କାଳିଦାସଙ୍କର ଯଦି ଆମେ କହିବା ତାହେଲେ କାଳିଦାସଙ୍କ ଟୋଟାଲି 7ଟି କୃତି ରହିଛି, ତା ଭିତରୁ 3ଟା ନାଟକ ରହିଲା। ତ ନାଟ୍ୟ କୃତି ନେହିଁ ହେ, ତ ନାଟକ ନୁହେଁ, ତ ଏଠି ନାଟକ ନାହିଁ ମାନେ କୋଉଟା ଆପଣଙ୍କ ଋତୁ ସଂହାର ଆପଣଙ୍କ ନାଟକ ନୁହେଁ। ବିକ୍ରମ ଉର୍ବଶୀ ଗୋଟିଏ ଆପଣଙ୍କ ନାଟକ ରହିଛି, ମାଲବିକା ଅଗ୍ନିମିତ୍ର ଗୋଟିଏ ନାଟକ, ଅଭିଜ୍ଞାନ ଶାକୁନ୍ତଳମ ନାଟକ ଯାହାକି ଶ୍ରେଷ୍ଠ ନାଟକ ଅଟେ। ତ ଏଥିରେ କୋଶ୍ଚିନ୍ଟିକୁ ଭଲ ଭାବରେ ଦେଖନ୍ତୁ। ତ ଋତୁ ସଂହାର ଯିଏକି କଣ ଅଟେ ନା ଆପଣମାନଙ୍କର ଇଏ ଗୋଟିଏ ନାଟକ ନୁହେଁ, ବରଂ ଇଏ ହେଉଛି ଗୋଟିଏ ଖଣ୍ଡକାବ୍ୟ ଯୋଉଠି 6ଟି ଋତୁର ବିଷୟରେ ବର୍ଣ୍ଣନା କରାଯାଇଛି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିଜ୍ଞାନ ଶାକୁନ୍ତଳ ମେ ଅଙ୍କୋ କି ସଂଖ୍ୟା, ଅଭିଜ୍ଞାନ ଶାକୁନ୍ତଳରେ କେତୋଟି ଅଙ୍କ ରହିଛି? 5 8 7 6, ସରି 5 7 8 6। ତ ମେନସନ କରିବା ଏଠି ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମରେ କେତୋଟି ଅଙ୍କ ରହିଛି। ଅଭିଜ୍ଞାନ ଶାକୁନ୍ତଳର ଅଙ୍କ ସଂଖ୍ୟା ହେଉଛି ଜାଣିଥିବା ସମସ୍ତେ 7ଟି ଅଙ୍କ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶକୁନ୍ତଳା କା ପାଳନ ପୋଷଣ ହୁଆ ଥା, ଶକୁନ୍ତଳାଙ୍କର ପାଳନ ପୋଷଣ କେଉଁଠାରେ ହେଇଥିଲା? ତ ବିଶ୍ୱାମିତ୍ର କେ ଆଶ୍ରମ ମେ, କଣ୍ୱ କେ ଆଶ୍ରମ ମେ, ଦୁର୍ବାସା କେ ଆଶ୍ରମ ମେ, ମାରିଚ କେ ଆଶ୍ରମ ମେ। ତ ଏଠି ଯଦି କହିବା ଆମେ ରାଇଟ୍ ଆନ୍ସର, ତ କଣୁଅଙ୍କର ଆଶ୍ରମରେ। ରାଇଟ୍ ଆନ୍ସର ଆପଣଙ୍କର ଏଠି ବି, କଣୁଅଙ୍କର ଆଶ୍ରମରେ ଶକୁନ୍ତଳାଙ୍କର ଲାଳନ ପାଳନ ହୋଇଥିଲା। ଯଦି କହିବା ମୁଖ୍ୟତଃ ଆପଣଙ୍କର ଏଠି ଋଷିମାନଙ୍କ ବିଷୟରେ ଦେଇଛି, ବିଶ୍ୱାମିତ୍ର ଜଣେ ଋଷି ରହିଲେ, କଣୁଅ ଜଣେ ରହିଲେ, ଦୁର୍ବାସା ମଧ୍ୟ ସେଇଭଳି ଜଣେ, ମାରିଚ ମଧ୍ୟ ଜଣେ ଋଷି ରହିଲେ। ବିଶ୍ୱାମିତ୍ରଙ୍କ ଠାରୁ ଶକୁନ୍ତଳାଙ୍କ ଜନ୍ମ ହେଇଛି, କଣୁଅଙ୍କ ଋଷିରେ ତାଙ୍କର ଲାଳନ ପାଳନ ହେଇଛି, ଦୁର୍ବାସା ଚତୁର୍ଥ ଅଙ୍କରେ ଆସନ୍ତି ଯିଏକି ଶକୁନ୍ତଳାଙ୍କୁ ଅଭିଶାପ ଦେଇଛନ୍ତି, ମାରିଚ ଋଷିଙ୍କର ଆଶ୍ରମରେ ଯାଇକି ଅନ୍ତିମ ସମୟରେ ସେ ନିଜର ସମୟକୁ ବିତେଇଛନ୍ତି। ମାନେ ସପ୍ତମ ଅଙ୍କରେ ଯଦି ଦେଖିବେ ଆପଣ ତାହେଲେ ମାରିଚ ଋଷିଙ୍କ ଆଶ୍ରମ ବିଷୟରେ ବର୍ଣ୍ଣନା କରାହେଇଛି। ବିଶ୍ୱାମିତ୍ର, ଦୁର୍ବାସା ଏଇ ଦୁଇ ଜଣଙ୍କ ନାମ ତ ଉଲ୍ଲେଖ କରାଯାଇଛି, କିନ୍ତୁ ଏମାନେ ନାଟକରେ କିଛି ମଧ୍ୟ ଏମାନଙ୍କର କଣ ବାକ୍ୟ ନାହିଁ। କଣୁଅ ଅଛନ୍ତି, କିନ୍ତୁ ସେ କେବଳ ଚତୁର୍ଥ ଅଙ୍କରେ ଅଛନ୍ତି ଏବଂ ପ୍ରତ୍ୟେକ ଅଙ୍କରେ କଣୁଅଙ୍କ ବିଷୟରେ କୁହାଯାଇଛି। ମାରିଚ ଅଛନ୍ତି ସପ୍ତମ ଅଙ୍କରେ। ଏଇ ଅଙ୍କ କେଉଁ ଅଙ୍କରେ କେଉଁ ଋଷିଙ୍କ ନାଁ ଅଛି ତାହା ମଧ୍ୟ ମନେ ରଖିବା ନିହାତି ରୂପରେ ଦରକାର, ପ୍ରଶ୍ନ ରହିପାରେ। ଅଭିଜ୍ଞାନ ଶାକୁନ୍ତଳଙ୍କ ପ୍ରଧାନ ଗୁଣ, ଅଭିଜ୍ଞାନ ଶାକୁନ୍ତଳ ପ୍ରଧାନ ଗୁଣ କଣ? ମାଧୁର୍ଯ୍ୟ, ଔଜ, ପ୍ରସାଦ, କୋଇ ନାହିଁ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଏଠି ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳ ପ୍ରଧାନ ଗୁଣ ହଉଛି ମାଧୁର୍ଯ୍ୟ, ଔଜ, ପ୍ରସାଦ, କୋଇ ନାହିଁ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳମର ପ୍ରଧାନ ଗୁଣ କଣ ଅଟେ? ଯୋଉମାନେ ମତେ ଦେଖୁଛନ୍ତି ବହୁତ ବଢିଆ ମେନସନ କରିବା ସମୟରେ ଆନ୍ସର, ତାହା ସହିତ ଆପଣମାନେ କୋଶ୍ଚିନ୍ ନମ୍ବରକୁ ଯଦି ମେନସନ କରିବେ ତାହେଲେ ବହୁତ ବଢିଆ ରହିବ, ଯାହାଦ୍ୱାରା କି ଜାଣି ହବ ଆକ୍ଚୁଆଲି ଆପଣମାନେ କେଉଁ ନମ୍ବର କୋଶ୍ଚିନ୍ଟି କହୁଛନ୍ତି ବୋଲିକି। ବହୁତ ବଢିଆ, ରାଇଟ୍ ଆନ୍ସର ଆପଣମାନଙ୍କର ପ୍ରସାଦ ଗୁଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶକୁନ୍ତଳାକୁ ସାପ ଦିଏ, ସାପ ଅର୍ଥ ହଉଛି ଅଭିଶାପ, ଶକୁନ୍ତଳା କି ଅଭିଶାପ ଦେଇଥିଲେ? କଣୁଅ, ବିଶ୍ୱାମିତ୍ର, ମାରିଚ, ଦୁର୍ବାସା। କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କଣ ରହୁଛି? ଅଭିଜ୍ଞାନ ଶକୁନ୍ତଳାଙ୍କୁ କିଏ ଅଭିଶାପ ଦେଇଥିଲେ? ଚତୁର୍ଥ ଅଙ୍କରେ ଅଭିଜ୍ଞାନର ଚତୁର୍ଥ ଅଙ୍କରେ ଅଭିଶାପ ଦେବା ବିଷୟ ରହିଛି, ଯିଏକି ଅଭିଶାପ ଦେଇଥିଲେ ଦୁର୍ବାସା ଋଷି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି ଅପସନ ଡି, ଶକୁନ୍ତଳାଙ୍କୁ ଅଭିଶାପ ଦେଇଥିଲେ ଦୁର୍ବାସା ଋଷି। ଶକୁନ୍ତଳାଙ୍କର ଜନ୍ମଦାତା ପିତା ହଉଛନ୍ତି ବିଶ୍ୱାମିତ୍ର, ତାଙ୍କର ଲାଳନ ପାଳନ କରାଇଥିଲେ କଣୁଅ। ସପ୍ତମ ଅଙ୍କରେ ସେ ଯାଇକି ମାରିଚଙ୍କ ଆଶ୍ରମରେ ରହିଥିଲେ। କୋଶ୍ଚିନ୍ ରହିପାରେ ଏଠି କିଛି, କଣୁଅଙ୍କର ଆଶ୍ରମ କେଉଁଠାରେ ଥିଲା? କଣୁଅଙ୍କ ଆଶ୍ରମ ଥିଲା ମାଳିନୀ ନଦୀ ତୀରରେ, ଏହାକୁ ମନେ ରଖିଥାନ୍ତୁ। କଣୁଅଙ୍କ ସେହିପରି ଭାବରେ ମାରିଚଙ୍କ ଆଶ୍ରମ କେଉଁଠି ଥିଲା? ତାହାର ଆନ୍ସରଟି ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ମାରିଚଙ୍କ ଆଶ୍ରମ କେଉଁ ପର୍ବତରେ ଥିଲା ତାକୁ ମେନସନ କରନ୍ତୁ। ଅଭିଜ୍ଞାନ ଶାକୁନ୍ତଳଙ୍କ ନାୟକ ବହୁତ ସହଜ ରହିଛି। ଅଭିଜ୍ଞାନ ଶାକୁନ୍ତଳଙ୍କର ନାୟକ କିଏ ନା ଅଭିଜ୍ଞାନ ଶାକୁନ୍ତଳଙ୍କ ନାୟକ ହଉଛନ୍ତି ଦୁଷ୍ୟନ୍ତ, ସରି ଏଠି ସନ୍ଦେହ ନାହିଁ, ଅଭିଜ୍ଞାନ ଶାକୁନ୍ତଳଙ୍କ ନାୟକ ହଉଛନ୍ତି ଦୁଷ୍ୟନ୍ତ, ଏଠି କିଛି ମଧ୍ୟ ସନ୍ଦେହ ନାହିଁ। ବହୁତ ବଢିଆ, ହେମକୂଟ, ବହୁତ ବଢିଆ କଳ୍ପନା ପଣ୍ଡାଜୀ। ପର୍ବତ ସପ୍ତମ ଅଙ୍କରେ ଏଇ ପର୍ବତ ବିଷୟରେ ମେନସନ କରାଯାଇଛି। ହେମକୂଟ ପର୍ବତ କେଉଁମାନଙ୍କ ନିବାସ ସ୍ଥାନ ଥିଲା? ଇଏ ମଧ୍ୟ ଗୋଟିଏ ଆପଣଙ୍କର କୋଶ୍ଚିନ୍ ରହିପାରେ। ହେମକୂଟ ପର୍ବତ କେଉଁମାନଙ୍କ ନିବାସ ସ୍ଥାନ ଥିଲା ନା ସେ ହଉଛି କିନ୍ନର ମାନଙ୍କ ନିବାସ ସ୍ଥାନ ହେଉଛି ହେମକୂଟ ପର୍ବତ।
अभिज्ञान शाकुन्तलम ନାୟକ ହେଉଛନ୍ତି ଦୁଷ୍ୟନ୍ତ। ମାଧବ୍ୟ ଯିଏକି ଅଛନ୍ତି ଅଭିଜ୍ଞାନ ଶାକୁନ୍ତଳମର ବିଦୂଷକ, ଦୁର୍ବାସା ଋଷି ଚତୁର୍ଥଙ୍କର ଏବଂ କଣୁଅଙ୍କ ହେଉଛନ୍ତି ମଧ୍ୟ, ଇଏ ମଧ୍ୟ ଜଣେ ଋଷି ଅଟନ୍ତି। ତ ଛାଡ଼ନ୍ତୁ, ଆଗକୁ ଦେଖିବା। ଶକୁନ୍ତଳା ସମୟ ରେଶମୀ ବସ୍ତ୍ର ଦିଏ थे। ଶକୁନ୍ତଳାଙ୍କୁ ଯେତେବେଳେ ବିଦାୟ ହେଉଛି, ସେଇ ସମୟରେ ଶକୁନ୍ତଳାଙ୍କୁ ରେଶମ ବସ୍ତ୍ର କିଏ ଦେଇଥିଲେ? ସଖିଓ ନେ, ମାରିଚ ଋଷି ନେ, ବୃକ୍ଷ ନେ ଅଥବା କଣୁଅ ନେ? କହିବା ଏଠି ମେନସନ କରିବା ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି ପରବର୍ତ୍ତୀ କୋଶ୍ଚିନ୍ର। ଶକୁନ୍ତଳାଙ୍କୁ ରେଶମ ବସ୍ତ୍ର କିଏ ଦେଇଥିଲେ? ବହୁତ ବଢିଆ, ରେଶମ ବସ୍ତ୍ର ଦେଇଛନ୍ତି ବୃକ୍ଷମାନେ। ରେଶମ ବସ୍ତ୍ର ପ୍ରଦାନ କରିଛନ୍ତି ବୃକ୍ଷମାନେ, ଶକୁନ୍ତଳାଙ୍କୁ ରେଶମ ବୃକ୍ଷ ପ୍ରଦାନ କରିଥିଲେ। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। अभिज्ञान शाकुन्तलम में ବିଦୂଷକ, ଅଭିଜ୍ଞାନ ଶାକୁନ୍ତଳମର ବିଦୂଷକ କିଏ? ସାଙ୍ଗରବ, ମାଧବ୍ୟ, ମାତଳି ଅଥବା ବସନ୍ତକ? କହିବା ଏଠି କଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳର ବିଦୂଷକ କିଏ? ବିଦୂଷକ ମନେ ରଖନ୍ତୁ, ଅଭିଜ୍ଞାନ ଶାକୁନ୍ତଳର ବିଦୂଷକ ହେଉଛନ୍ତି, ଏଠି ଆପଣଙ୍କ ରାଇଟ୍ ଆନ୍ସର ରହୁଛି ମାଧବ୍ୟ। ମାଧବ୍ୟଙ୍କର ପରିଚୟ ରହିଛି କେବଳ ଦୁଇଟି ଅଙ୍କରେ। ଗୋଟିଏ ମାନେ ପ୍ରଥମ ଅଙ୍କ କହିପାରିବେ ଆପଣମାନଙ୍କର କୋଉଟା ନା ଦ୍ୱିତୀୟ ଅଙ୍କରେ ମାଧବ୍ୟଙ୍କ ବିଷୟ ରହିଛି ଏବଂ ପୁଣି ଥରେ ଅଙ୍କରେ ମାଧବ୍ୟଙ୍କ ବିଷୟ ରହିଛି। ଅନ୍ୟ ଏକ ପ୍ରଥମ, ତୃତୀୟ, ଚତୁର୍ଥ, ପଞ୍ଚମ, ସପ୍ତମ ଏହି ଅଙ୍କରେ ମାଧବ୍ୟଙ୍କର ପ୍ରବେଶ ନାହିଁ ବା ମାଧବ୍ୟଙ୍କର କିଛି ମଧ୍ୟ ସେଇଠି ଉକ୍ତି ନାହିଁ। ତ ସେହିପରି ଆଉ କିଛି ରହିଛି। ସାଙ୍ଗରବ ଯିଏ ହେଉଛନ୍ତି କଣ୍ୱଙ୍କର ଶିଷ୍ୟ, ୟାକୁ ମନେ ରଖିଥାନ୍ତୁ, କ୍ୱେଶ୍ଚିନ୍ ରହିପାରେ ସାଙ୍ଗରବ କିଏ ବୋଲିକି। ମାତଳି ହେଉଛି ଇନ୍ଦ୍ରଙ୍କର ସେନାପତି, ଯିଏକି ଷଷ୍ଠ ଅଙ୍କରେ ଆସିଛନ୍ତି ଏବଂ ସପ୍ତମ ଅଙ୍କ, ଏଇ ଦୁଇଟି ଅଙ୍କରେ ମାତଳିଙ୍କ ବିଷୟରେ ବର୍ଣ୍ଣନା ରହିଛି। ବସନ୍ତକ ଯିଏକି ଚତୁର୍ଥ ଅଙ୍କ ରହିଛନ୍ତି। ବସନ୍ତକ କିଏ, ଏଇ ବିଷୟଟି ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଖିବା। अभिज्ञान शाकुन्तल की नायिका है। ଅଭିଜ୍ଞାନ ଶାକୁନ୍ତଳମର କିଏ ନାୟିକା ଅଟନ୍ତି? ଅନୁସୟା, ପ୍ରିୟମ୍ବଦା, ଗୌତମୀ ଅଥବା ଶକୁନ୍ତଳା। ସନ୍ଦେହ ନାହିଁ ଏଠି ଯେ ଆପଣମାନଙ୍କ ରାଇଟ୍ ଆନ୍ସର କଣ ହଉଛି ଏଠି ଆପଣଙ୍କ ଶକୁନ୍ତଳା। ଗୌତମୀ କିଏ? ଗୌତମୀ ହଉଛି କଣୁଆ ଆଶ୍ରମଙ୍କର ଜଣେ ବିଶିଷ୍ଟ ବା ଜ୍ୟେଷ୍ଠା ତପସ୍ୱିନୀ ଅଟନ୍ତି। ଅନୁସୟା ଏବଂ ପ୍ରିୟମ୍ବଦା ହଉଛନ୍ତି ଶକୁନ୍ତଳାଙ୍କ ଦୁଇ ଜଣ ସଖୀ। ତ ଏଇଠି ରାଇଟ୍ ଆନ୍ସର ଆପଣଙ୍କ ହେଇଗଲେ ଶକୁନ୍ତଳା ବୋଲି ଆସିଗଲା। ଏମାନଙ୍କ ବାଦେ ଆଉ ଦୁଇଟି ନାରୀ ପାତ୍ରଙ୍କ ବିଷୟରେ ମଧ୍ୟ ଏଠି ମେନସନ କରାଯାଇଛି। ପଞ୍ଚମ ଅଙ୍କରେ ଆସୁଛି ଏବଂ ଷଷ୍ଠ ଅଙ୍କରେ ହଂସପାଦିକା ଏବଂ ଆଉ ଜଣଙ୍କ ନାଁ ହଉଛି ବସୁମତୀ, ଯୋଉମାନେ କି ରାଜା ଦୁଷ୍ୟନ୍ତଙ୍କର ପତ୍ନୀ ଅଟନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। भ्रमर से शकुंतला को कौन रक्षा करता है? ଭଁର ଠାରୁ ଶକୁନ୍ତଳାକୁ କିଏ ରକ୍ଷା କରିଛନ୍ତି? ତ ଭଁର ଠାରୁ ଶକୁନ୍ତଳାକୁ ରକ୍ଷା କରୁଛନ୍ତି ପ୍ରଥମ ଅଙ୍କରେ ଏ ବିଷୟଟି ଏଇଟା ଆପଣଙ୍କ ଦୁଷ୍ୟନ୍ତ। ନେକ୍ସଟ କ୍ୱେଶ୍ଚିନ୍, मृग का पीछा करते हुए राजा दुष्यंत किसके आश्रम में पहुंचे? ମୃଗ ଅର୍ଥ ହରିଣର ପଛରେ ଯାଇ ଯାଇ ରାଜା କାହାର ଆଶ୍ରମରେ ପହଞ୍ଚିଥିଲେ? ମାରିଚଙ୍କ ଆଶ୍ରମରେ, ବିଶ୍ୱାମିତ୍ରଙ୍କ ଆଶ୍ରମରେ, କଣ୍ୱଙ୍କ ଆଶ୍ରମରେ ଅଥବା ବାଲ୍ମୀକିଙ୍କ ଆଶ୍ରମରେ? ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି। ଏଠି ଆପଣଙ୍କ ରାଇଟ୍ ଆନ୍ସର ରହୁଛି ଅପସନ ସି, କଣୁଅଙ୍କ ଆଶ୍ରମରେ ଯାଇକି ପହଞ୍ଚି ଯାଇଛନ୍ତି। ହରିଣ ପଛରେ ଯାଇ ଯାଇ ତାଙ୍କୁ କିଛି ଜଣ କହିଛନ୍ତି ଯେ କଣ ଆପଣ ଆଶ୍ରମ ଅଛି ଯାଆନ୍ତୁ ବୋଲି, ସେ ଯାଇକି ପହଞ୍ଚନ୍ତି କଣୁଅଙ୍କର ଆଶ୍ରମରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶକୁନ୍ତଲା ବର୍ଣ୍ଣନ କିସ୍ ଅଙ୍କ ମେ? ଶକୁନ୍ତଳାଙ୍କ ବିଦାୟୀ ବର୍ଣ୍ଣନ କେଉଁ ଅଙ୍କରେ ରହିଛି? ଶକୁନ୍ତଳାଙ୍କ ରହିଛି ଆପଣମାନଙ୍କ ଚତୁର୍ଥ ଅଙ୍କରେ। ରାଇଟ୍ ଆନ୍ସର ଏଠି ହେଉଛି ଚତୁର୍ଥ ଅଙ୍କରେ। ସେଭଳି ଅନ୍ୟ ଅଙ୍କ ଗୁଡ଼ିକର ମଧ୍ୟ ସାମାନ୍ୟ ମହତ୍ଵ ଜାଣି ଦିଅନ୍ତୁ। ପ୍ରଥମ ଅଙ୍କ ହେଉଛି ଆଶ୍ରମ ପ୍ରବେଶ। ପ୍ରଥମ ଅଙ୍କରେ ରାଜା ଆଶ୍ରମରେ ପ୍ରବେଶ କରିଛନ୍ତି। ଦ୍ୱିତୀୟ ଅଙ୍କରେ କଣ ରହିଛି? ଦ୍ୱିତୀୟ ଅଙ୍କରେ ଶକୁନ୍ତଳାଙ୍କ ପ୍ରଶଂସା ବିଷୟ ରହିଛି। ତୃତୀୟ ଅଙ୍କରେ ମେଳନ ହେଇଛି। ଚତୁର୍ଥ ଅଙ୍କରେ କଣ ରହିଛି ନା ରହିଛି। ପଞ୍ଚମ ଅଙ୍କରେ ପ୍ରତ୍ୟାଖ୍ୟାନ ରହିଛି, ଶକୁନ୍ତଳାଙ୍କ ପ୍ରତ୍ୟାଖ୍ୟାନ। ଷଷ୍ଠ ଅଙ୍କରେ ସେଇଭଳି ଭାବରେ ପଶ୍ଚାତାପ ଏବଂ ସପ୍ତମ ଅଙ୍କରେ ପୁନଃ ମେଳନ। ଏହିପରି ଭାବରେ ସାତଟି ଅଙ୍କ ଯୋଉ ରହିଛି ତାହାର ମହତ୍ଵ ରହିଛି। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ଯୋଉମାନେ ମଧ୍ୟ ଦେଖୁଛନ୍ତି, ଯଦି ଆନ୍ସରକୁ ମେନସନ କରୁଛନ୍ତି ତାହେଲେ ବହୁତ ଭଲ ଲାଗିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। शकुंतला पति के चिंतन में बैठी है। शकुंतला पति के चिंतन में बैठी है। ଶକୁନ୍ତଳା କାହା ନିଜ ସ୍ୱାମୀର ଚିନ୍ତନରେ କେଉଁଠାରେ ବସିଛନ୍ତି? राजभवन में, कुटिया के पास, उपवन में अथवा नदी के किनारे। ତ ରାଇଟ୍ ଆନ୍ସର ଏଠି ଆପଣମାନଙ୍କର ଅପସନ କହିବା କଣ ରହୁଛି? 13 ସି। ବହୁତ ବଢିଆ। ଶକୁନ୍ତଳା ନିଜର ଯୋଉ କୁଡିଆ ରହିଛି ଆଶ୍ରମ, ସେଇ ପାଖରେ ହିଁ ବସିଥିଲେ। ଚତୁର୍ଥ ଅଙ୍କରେ ଏଇ ବିଷୟକୁ ବର୍ଣ୍ଣନା କରାଯାଇଛି। ଶକୁନ୍ତଳାଙ୍କ ମାତା କା ନାମ? ଶକୁନ୍ତଳାଙ୍କ ମାଙ୍କ ନାଁ କଣ ଅଟେ? ମେନକା, ହଂସପାଦିକା, ବସୁମତୀ, ଗୌତମୀ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଶକୁନ୍ତଳାଙ୍କ ମାଙ୍କ ନାଁ କଣ? ବହୁତ ବଢିଆ। ଶକୁନ୍ତଳାଙ୍କ ମାଙ୍କ ନାଁ ହଉଛି ମେନକା। ମେନକା ସିଏ ହଉଛନ୍ତି ଶକୁନ୍ତଳାଙ୍କ ମା। ସେହିପରି ଭାବରେ ତାଙ୍କର ପିତା କିଏ ବୋଲି ମଧ୍ୟ କ୍ୱେଶ୍ଚିନ୍ ଆସିପାରେ। ଶକୁନ୍ତଳାଙ୍କ ପିତା ହଉଛନ୍ତି ବିଶ୍ୱାମିତ୍ର। ଇଏ ହଉଛି କ୍ୱେଶ୍ଚିନ୍ ରହିପାରେ। କିଛି କିଛି ଜାଗାରେ ତାଙ୍କର ପାଳିତ ପିତା ବୋଲି ମଧ୍ୟ କ୍ୱେଶ୍ଚିନ୍ ଥାଏ। ଯଦି ପାଳିତ ପିତା ପଚାରିଲେ ତାହେଲେ ପାଳିତ ପିତା ହଉଛନ୍ତି କଣ? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ସେଇଭଳି ଅନ୍ୟ ଯୋଉ ରହିଛି ନାଁ ଗୁଡ଼ିକ, ଗୌତମୀଙ୍କ ବିଷୟରେ, ହଂସପାତିକ ଏବଂ ବସୁମତୀ ହଉଛନ୍ତି ରାଜା ଦୁଷ୍ୟନ୍ତଙ୍କର ଦୁଇ ଜଣ ପତ୍ନୀ। ଏଇ ବିଷୟ ହଂସବାଦୀ ବସୁମତୀ ପତ୍ନୀ ବୋଲି କେଉଁ ଅଙ୍କରେ ବ୍ୟାଖ୍ୟା କରାଯାଇଛି ନା ସେ ହେଉଛି ଆପଣମାନଙ୍କର ପଞ୍ଚମ ଅଙ୍କରେ। ଶକୁନ୍ତଳା କେ ପୁତ୍ର କା ନାମ, ଶକୁନ୍ତଳାଙ୍କ ପୁତ୍ରର ନାଁ କଣ ଅଟେ? ଭରତ, ଯାହାର ନାଁ ହେଇଛି ସର୍ବଦମନ ବା ଗୌତମ, ହାରିତ, ନାରଦ। ଏଠି କହିବା ମେନସନ କରିବା କଣ ରହୁଛି 15ର 15 ନମ୍ବର ହଉଛି ଏ। ବହୁତ ବଢିଆ। ତ କିଛି ଜଣ ଆକ୍ଚୁଆଲି ଅଭିଜ୍ଞାନ ଶାକୁନ୍ତଳମ, କାଲି ଆମେ ସମ୍ପୂର୍ଣ୍ଣ ଅଭିଜ୍ଞାନ ଶାକୁନ୍ତଳମ ବିଷୟଟିକୁ ପଢିଥିଲେ, ତଥାପି କିଛି ଜଣ ମେନସନ କରିଥିଲେ କିଛି କୋଶ୍ଚିନ୍ ବି ୟାର ପ୍ରାକ୍ଟିସ କରନ୍ତୁ ବୋଲିକି। ଆଉ ମୁଁ ନିଜେ ଦେଖିଥିଲି ଯୋଉମାନେ SSB ପାଇଁ ପ୍ରିପାରେସନ କରୁଛନ୍ତି, 2016ରେ ଆପଣଙ୍କର 10ଟି କୋଶ୍ଚିନ୍ ହଉଛି ଅଭିଜ୍ଞାନ ଶାକୁନ୍ତଳମରୁ ଆସିଥିଲା। ଆଉ ସେହିପରି ଭାବରେ ଆପଣମାନଙ୍କର 2018ରେ ମଧ୍ୟ ସେଇଭଳି ପାଖାପାଖି 8ଟି, 2021ରେ ମଧ୍ୟ ସେଇ ପାଖାପାଖି ଆପଣଙ୍କର 7-8ଟି କୋଶ୍ଚିନ୍ ରହୁଛି। ତ ବହୁତ ଇମ୍ପୋର୍ଟାଣ୍ଟ ରହୁଛି ଯୋଉମାନେ ଖାସ କରିକି SSB ପାଇଁ ପ୍ରିପାରେସନ କରୁଛନ୍ତି ଆଉ RST ପାଇଁ ପ୍ରିପାରେସନ କରୁଛନ୍ତି। ତ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶକୁନ୍ତଳା କି ଅଙ୍ଗୁଠି ଗିରି ଥି? ଶକୁନ୍ତଳାଙ୍କ ଅଙ୍ଗୁଠି ମାନେ ଯୋଉ ମୁଦି ଥିଲା ତାହା କେଉଁଠି ପଡିଯାଇଥିଲା? ସଚୀତୀର୍ଥ, ସୋମତୀର୍ଥ, ମାର୍ଗରେ ନା ପ୍ରଭାତ ତୀର୍ଥରେ? ତ କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କଣ ରହୁଛି? 16 ନମ୍ବର, ବହୁତ ବଢିଆ। 16 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ଏଠି ରହୁଛି। 16 ନମ୍ବର ରାଇଟ୍ ଆନ୍ସର ଆପଣଙ୍କର ହେଲା ସଚୀତୀର୍ଥରେ। ସଚୀତୀର୍ଥ ଆଉ ସଚୀତୀର୍ଥରେ ପଢିବା ବିଷୟ କେଉଁ ଅଙ୍କରେ କୁହାଯାଇଛି ନା ସଚୀତୀର୍ଥ ବିଷୟ ଆପଣଙ୍କର ପଞ୍ଚମ ଅଙ୍କ ରହିଛି, ମନେ ରଖିଥାନ୍ତୁ। ତୀର୍ଥରେ ପଡିଯାଇଛି ବୋଲିକି ଏ ବିଷୟଟି ପଞ୍ଚମ ଅଙ୍କରେ କୁହାଯାଇଛି। ପ୍ରଥମ ଅଙ୍କରେ ସୋମତୀର୍ଥ ବିଷୟକୁ ବର୍ଣ୍ଣନା କରାଯାଇଛି। ସୋମତୀର୍ଥକୁ ମହର୍ଷି କଣ୍ୱ ଯାଇଛନ୍ତି ଶକୁନ୍ତଳାଙ୍କର ଭଲ ଭାଗ୍ୟକୁ ପାଇବା ପାଇଁ ବା ଶକୁନ୍ତଳା ନିଜର ଭଲ ସ୍ୱାମୀକୁ ପାଇପାରିବେ, ଶକୁନ୍ତଳାଙ୍କ ଉଜ୍ଜଳ ଭବିଷ୍ୟ ପାଇଁ ସୋମତୀର୍ଥକୁ ଋଷି କଣ୍ୱ ଯାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଷ୍ୟନ୍ତ କା ମନସ୍ଥିତି जानने के लिए मेनका अपनी को भेजता है। ଇଏ ହେଉଛି ଆପଣଙ୍କ ଷଷ୍ଠ ଅଙ୍କର କ୍ୱେଶ୍ଚନ ରହିଛି ନା ଦୁଷ୍ୟନ୍ତ ମନସ୍ଥିତି ଜାଣିବା ପାଇଁ ଶକୁନ୍ତ ମେନକା କାହାକୁ ରାଜାଙ୍କ ପାଖକୁ ପଠେଇଛି ବା ତାଙ୍କର କେଉଁ ସଖୀକୁ ରାଜାଙ୍କ ପାଖକୁ ପଠେଇଛି? ସାନୁମତି, ରମ୍ଭା, ଭାନୁମତି, ଉର୍ବଶୀ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହିଛି? ସାନୁମତି। ବହୁତ ବଢିଆ। ଇଏ ହଉଛି ସାନୁମତି। ଷଷ୍ଠ ଅଙ୍କରେ ଏ ବିଷୟକୁ ବର୍ଣ୍ଣନା କରାଯାଇଛି। ଆଉ ଯେତେବେଳେ ରାଜା ଉଦ୍ୟାନରେ ବୁଲୁଛନ୍ତି, ଉଦ୍ୟାନରେ ବୁଲିବା ସମୟରେ ସାନୁମତି ରାଜାଙ୍କର ସେଇ ମନସ୍ଥିତିକୁ ଦେଖିଛନ୍ତି। ଶକୁନ୍ତଳାଙ୍କ ଯୋଉ ଚିତ୍ର ରହିଛି ସେଇ ଚିତ୍ରକୁ ମଧ୍ୟ ଦେଖିକି ରାଜା ଏଇ ସବୁ ବିଷୟ ମାନେ ରାଜାଙ୍କର ମନସ୍ଥିତିକୁ ସାନୁମତି ଜାଣିଛନ୍ତି। ଏ ବିଷୟ ସେ ମେନକାଙ୍କୁ ଯାଇକି ଜଣାଇଛନ୍ତି। ଅଭିଜ୍ଞାନ ଶାକୁନ୍ତଳ ବା ଅଙ୍ଗିରସ, ଅଭିଜ୍ଞାନ ଶାକୁନ୍ତଳ ରସ କିଏ ମାନେ ମୁଖ୍ୟ ରସ କିଏ? 17 ନମ୍ବର କ୍ୱେଶ୍ଚିନ୍ କହିବେ ଏଠି ଅଭିଜ୍ଞାନ ଶାକୁନ୍ତଳର ମୁଖ୍ୟ ରସ କଣ ଅଟେ? 18, ସରି, 18 ନମ୍ବର କ୍ୱେଶ୍ଚିନ୍, 17, 18 ନମ୍ବର କ୍ୱେଶ୍ଚିନ୍ ରାଇଟ୍ ଆନ୍ସର କଣ କହିବା? ଅଭିଜ୍ଞାନ ଶାକୁନ୍ତଳର ମୁଖ୍ୟ ରସ କଣ? ଯୋଉମାନେ ପଢିଛନ୍ତି ଅଭିଜ୍ଞାନ ଶାକୁନ୍ତଳମ ସମ୍ପୂର୍ଣ୍ଣ 7ଟା ଯାହା ଅଙ୍କ, ସେମାନେ ଆକ୍ଚୁଆଲି ରାଇଟ୍ ଆନ୍ସର ଦେଇଦେବେ। ଏଇଠି ପଢିବାଟା ତ ଭାରି ସହଜ, କିନ୍ତୁ ପଢେଇବାଟାକୁ ଭାରି କଷ୍ଟ। ଅର୍ଥୋ ହି କନ୍ୟା ପରକୀୟ ଏବ କିସନେ କହା? ତ ଏଇ ଯୋଉ ଲାଇନଟି ରହିଛି, 19 ନମ୍ବର ଲାଇନଟି ରହିଛି, ଅର୍ଥୋ ହି କନ୍ୟା ପରକୀୟ ଏବ କିସନେ କହା? ଦୁଷ୍ୟନ୍ତ ବା ଗୌତମୀ ଅଥବା କଣୁ ଅଥବା ସାଙ୍ଗରବ। କହିବା ଏଠି ରାଇଟ୍ ଆନ୍ସର କଣ ରହିଛି? ଅର୍ଥୋ ହି କନ୍ୟା ପରକୀୟ ଏବ, ଏଇ ଯୋଉ ବାକ୍ୟଟି ରହିଛି ସେ ବାକ୍ୟଟି କିଏ କହିଛି? ବହୁତ ବଢିଆ। ଏଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି କଣୁଅ। କଣୁଅଙ୍କର ଏଇଟା ବାକ୍ୟ ଥିଲା ଆଉ ଇଏ ହଉଛି ଆପଣଙ୍କର ଚତୁର୍ଥ ଅଙ୍କର ବାକ୍ୟଟି। ନେକ୍ସଟ କ୍ୱେଶ୍ଚନ ଦେଖିବା। ଦୁଷ୍ୟନ୍ତ और ଶକୁନ୍ତଳା କା ବିବାହ ଥା। ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କର ବିବାହ ବିଷୟ କେଉଁ ଅଙ୍କ ବା କେଉଁ ପ୍ରକାର ବିବାହ ଥିଲା? ରାଇଟ୍ ଆନ୍ସର ହଉଛି ଇଏ ଥିଲା ଆପଣମାନଙ୍କର ଗାନ୍ଧର୍ବୀ ବିବାହ। ଏଇଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି ନା ଗାନ୍ଧର୍ବୀ ବିବାହ ଥିଲା। ଦୁଷ୍ୟନ୍ତ ଏବଂ ଶକୁନ୍ତଳାଙ୍କ ବିବାହଟି ଗାନ୍ଧର୍ବୀ ବିବାହ ଥିଲା। ବିବାହ କୋଉ ଅଙ୍କରେ ହେଇଛି ନା ତୃତୀୟ ଅଙ୍କରେ ହେଇଛି, ୟାକୁ ମନେ ରଖିଥାନ୍ତୁ। ତୃତୀୟ ଅଙ୍କରେ ଯେଉଁ ପତ୍ର ଲେଖୁଛନ୍ତି ଶକୁନ୍ତଳା ଦୁଷ୍ୟନ୍ତଙ୍କ ପାଖକୁ, ସେଇ ସବୁ ବିଷୟ ରହିଛି। ତୃତୀୟ ଅଙ୍କରେ ମେଳନ ରହିଛି, ତ ସେଇ ଅଙ୍କରେ ଏ ବିଷୟଟି ରହିଛି। ଗଣ୍ଡସ୍ୟ ଉପରେ ପିଣ୍ଡକଃ ସମୃତ କିସ୍ନେ କା? ଗଣ୍ଡସ୍ୟ ଉପରେ ପିଣ୍ଡକ ଅର୍ଥାତ ଓଡ଼ିଆରେ ଯଦି ଆମେ ୟାକୁ କହିବା କଣ ହଉଛି ନା ବୋଝ ଉପରେ ନଳିତା ବିଡା ବା କଟା ଘାରେ ଚୂନ ଧୋବା, ସେହିପରି ଉକ୍ତିଟି ରହିଛି। ଏଇ ଉକ୍ତିଟି କିଏ କହିଥିଲା? ଏଇ ଉକ୍ତିଟି କହିଛନ୍ତି ଆପଣଙ୍କର ବିଦୂଷକ। ବିଦୂଷକ ହଉଛନ୍ତି ମାଲବ୍ୟ, ଯିଏକି ଏଇ ଉକ୍ତିଟିକୁ କହିଛନ୍ତି। କୋଉ ଅଙ୍କରେ କହିଛନ୍ତି ନା ଦ୍ୱିତୀୟ ଅଙ୍କରେ କହିଛନ୍ତି। ଦ୍ୱିତୀୟ ଅଙ୍କର ଆରମ୍ଭରେ ବିଦୂଷକଙ୍କ ପ୍ରବେଶ ହଉଛି। ସେ ଏଠି ମାନେ କହୁଛନ୍ତି ଯେ ରାଜା କଣ କରୁଛନ୍ତି ନା ଗୋଟେ ଅନ୍ୟ ଏକ ଅରଣ୍ୟକୁ ଯାଉଛନ୍ତି କେବଳ ପଶୁମାନଙ୍କ ମାରିବା ପାଇଁ। ଆଉ ଏଇସବୁ ଭିତରେ ସିଏ କାଲି କଣ କଲେ ନା ତପସ୍ୱୀ କନ୍ୟା ଶକୁନ୍ତଳାଙ୍କୁ ଦେଖିଦେଇଛନ୍ତି, ଯୋଉଥିପାଇଁ କି ସିଏ ଆଉ କଣ ଆଶ୍ରମକୁ ଫେରିବାକୁ ଚାହୁଁନାହାନ୍ତି। ସମୟରେ ଏଇ ବାକ୍ୟଟିକୁ ସେ କହୁଛନ୍ତି ଗଣ୍ଡସ୍ୟ ଉପରେ ପିଣ୍ଡକ ସମ୍ପୃକ୍ତ ଏଇଠି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନାଟକ में जो बात सुनने का योग्य ना हो उसे कहते हैं। ନାଟକରେ ଯୋଉ ବାକ୍ୟଟି ଶୁଣିବା ପାଇଁ ଯୋଗ୍ୟ ନ ହୋଇଥାଏ ତାକୁ କଣ କୁହାଯାଇଥାଏ? ଆତ୍ମଗତମ, ନେପଥ୍ୟ, ପ୍ରକାଶମ ଅଥବା ନାନ୍ଦି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ବହୁତ ବଢିଆ, ବହୁତ ଜଣଙ୍କ ଏଠି ଆନ୍ସର ନାଟକରେ ଯୋଉ ବାକ୍ୟଟି ଶୁଣିବା ଯୋଗ୍ୟ ନୁହେଁ। ବହୁତ ବଢିଆ। ତ ଆନ୍ସର ଏଠି ଆତ୍ମଗତମ, ଅର୍ଥାତ ଭିତରେ ଯୋଉ ବାକ୍ୟଟି ରଖାଯାଇଥିବ ଯାହାକୁ କହିବାକୁ ଚାହିଁ ନଥାନ୍ତେ ସେଇ ବାକ୍ୟଟି ହଉଛି, ସେଗୁଡ଼ିକ ହଉଛି ଆତ୍ମଗତମ। ପ୍ରକାଶମ ଅର୍ଥ ହଉଛି ମନ ଖୋଲିକି କହିବା, ନାନ୍ଦି ଅର୍ଥ ହଉଛି ପ୍ରଥମେ ଆରମ୍ଭରେ ଥାଏ, ନେପଥ୍ୟ ଅର୍ଥ ହଉଛି ପରଦାର ପଛ ଭାଗରୁ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। नाटकों में भरत वाक्य का प्रयोग होता है। ଭରତ ବାକ୍ୟର ପ୍ରୟୋଗ ନାଟକରେ କେଉଁଠାରେ ହୋଇଥାଏ? କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ନାଟକରେ ଭରତ ବାକ୍ୟର ପ୍ରୟୋଗ କେଉଁଠାରେ ହୋଇଥାଏ? ଭରତ ବାକ୍ୟର ପ୍ରୟୋଗ ସର୍ବଦା ନାଟକର ଅନ୍ତିମରେ, ଶେଷରେ ହୋଇଥାଏ, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ରହିଲା, ଅଭିନେତା जहां वेश धारण करते हैं उसे कहते हैं। ଅଭିନେତା ଯେଉଁଠାରେ ନିଜର ବସ୍ତ୍ର ଇତ୍ୟାଦି ଧାରଣ କରିଥାଏ ତାକୁ କ'ଣ କହିବା? ନାନ୍ଦି, ନେପଥ୍ୟ, ପୂର୍ବରଙ୍ଗ ଅଥବା ରଙ୍ଗମଞ୍ଚ। ବହୁତ ସିମ୍ପଲ କ୍ୱେଶ୍ଚିନ୍ ଗୁଡ଼ିକ ରହିଛି। ଯେଉଁମାନେ ମଧ୍ୟ ଦେଖୁଛନ୍ତି ଆନ୍ସରକୁ ମେନସନ କରନ୍ତୁ ଏଠି। ଏଠି ମାନେ ଏତେ କିଛି କଷ୍ଟ ବା ଆନ୍ସର କ୍ୱେଶ୍ଚିନ୍ ଥିଲା ବୋଲି ଲାଗୁନି, ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି। ଆଗକୁ ଧୀରେ ଧୀରେ କିଛି ଆପଣଙ୍କୁ କଷ୍ଟ କ୍ୱେଶ୍ଚିନ୍ ଆପେ ଆପେ ମିଳିଯିବ। ଅଭିନେତା ଯେଉଁଠାରେ ନିଜ ବସ୍ତ୍ର ଧାରଣ କରିଥାଏ ତାହାକୁ କ'ଣ ବୋଲି କହିବା? ବହୁତ ବଢିଆ। ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ପରଦାର ପଛ ଭାଗରେ ହିଁ ହେଉଛି ଏଠି ରାଇଟ୍ ଆନ୍ସର ଆପଣମାନଙ୍କର। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଦେଖିବା। ନାଟ୍ୟଶାସ୍ତ୍ର में ନାନ୍ଦି, ନାଟ୍ୟଶାସ୍ତ୍ରରେ ନାନ୍ଦି ଶବ୍ଦଟି କାହାକୁ ବୁଝାଉଛି? ତ ମେନସନ କରିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହୁଛି? ଶଙ୍କର का बेल, ମଙ୍ଗଳାଚରଣ ଅଥବା ଏକ ଦେବତା ଅଥବା ଅଷ୍ଟମୂର୍ତ୍ତି ଶିବ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ନାନ୍ଦି ଶବ୍ଦଟି ବାସ୍ତବିକ ରୂପରେ କେଉଁ ଅର୍ଥକୁ ବୁଝାଉଛି ଆପଣମାନଙ୍କର? ବହୁତ ବଢିଆ। ତ ଏଠି ଆସିଗଲାଣି ବହୁତ ଜଣଙ୍କର ମଙ୍ଗଳାଚରଣ। ବହୁତ ବଢିଆ। ଏଠି ଆପଣଙ୍କ ନାନ୍ଦି ଶବ୍ଦର ଅର୍ଥ ହେଉଛି ମଙ୍ଗଳାଚରଣ। ଅଭିଜ୍ଞାନ ଶାକୁନ୍ତଳଙ୍କ ସର୍ବପ୍ରଥମ अंग्रेजी ଅନୁବାଦ କିଏ थे? ଅଭିଜ୍ଞାନ ଶାକୁନ୍ତଳ ଫାଷ୍ଟ କିଏ ଇଂଲିଶରେ ଟ୍ରାନ୍ସଲେସନ କରିଥିଲେ? ମେନସନ କରିବା ଶୀଘ୍ର ଶୀଘ୍ର। ଅଭିଜ୍ଞାନ ଶାକୁନ୍ତଳ ସର୍ବପ୍ରଥମ ଇଂଲିଶ ଟ୍ରାନ୍ସଲେସନ କିଏ କରିଥିଲେ? ଆମେ ଏଇ ଭିଡିଓରେ ଡିସ୍କସନ କରିବା। ପ୍ରାୟତଃ ସବୁ କ୍ୱେଶ୍ଚିନ୍ ନୂଆ ଅଛି। ତ ବହୁତ ବଢିଆ। ୱିଲିୟମ ଜୋନ୍ସ ମହୋଦୟ, ଯିଏକି ଫାଷ୍ଟରେ ଅଭିଜ୍ଞାନ ଶାକୁନ୍ତଳକୁ ଇଂଲିଶରେ ଟ୍ରାନ୍ସଲେସନ କରିଥିଲେ। अभिज्ञान शाकुन्तल में पुरुष पात्रों में नहीं है। ଅଭିଜ୍ଞାନ ଶାକୁନ୍ତଳ ପୁରୁଷ ପାତ୍ରଙ୍କ ଭିତରେ କିଏ ନାହିଁ? ବସନ୍ତକ, ଭଦ୍ରସେନ, ମାଧବ୍ୟ ଅଥବା ସୋମରଥ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳ ପୁରୁଷ ପାତ୍ର ମାନଙ୍କ ଭିତରେ ଏଇ ବ୍ୟକ୍ତିଟି ନାହିଁ, କିଏ ସିଏ? ପୁରୁଷ ପାତ୍ରଙ୍କ ଭିତରେ ଏଇ ବ୍ୟକ୍ତି ନାହିଁ। କହିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ଦେଖନ୍ତୁ, ସବୁ ଗୁଡାକ ଭଦ୍ରସେନ ହଉଛି ବୋଧେ ତାଙ୍କର ସେନାପତିର ନାଁ, ଯେଦୂର ନାଁ ହେଲା ମାଧବ୍ୟ। ତ ଅନ୍ୟ ଦୁଇଟି ବସନ୍ତକ ଏବଂ ସୋମରଥ ଭିତରୁ କେହି ଜଣେ ହେବା କଥା। ତ ବହୁତ ବଢିଆ, ଯୋଉମାନଙ୍କ ଆନ୍ସର ଏଠି ସୋମରଥ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମହର୍ଷି କଣ୍ୱ କା ଆଶ୍ରମ ଥା। ମହର୍ଷି କଣ୍ୱଙ୍କର ଆଶ୍ରମ କେଉଁଠାରେ ଥିଲା? ମାଳିନୀ ନଦୀ ତୀରରେ, ଗଙ୍ଗା ନଦୀ ତୀରରେ, ଯମୁନା ନଦୀ ତୀରରେ ଅଥବା ଗୌତମୀ ନଦୀ ତୀରରେ? ଭଦ୍ରସେନ ସେନାପତି, ହଁ ରାଇଟ୍, ଭଦ୍ରସେନ ସେନାପତି। ତ କିଛି ସନ୍ଦେହ ଥିଲା କିନ୍ତୁ କ୍ଲିୟର ହେଇଗଲା। ଏଇନା ବହୁତ ଦିନ ହେଇଗଲାଣି ମାନେ ନ ପଢିକି ମଧ୍ୟ ଅଭିଜ୍ଞାନ ଶାକୁନ୍ତଳମ୍। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହଁ, ମହର୍ଷି କଣ୍ୱଙ୍କର ଆଶ୍ରମ କେଉଁଠାରେ ଥିଲା? ମହର୍ଷି କଣ୍ୱଙ୍କର ଆଶ୍ରମ ଥିଲା ଆପଣଙ୍କର ମାଳିନୀ ନଦୀ ତୀରରେ। ବହୁତ ବଢିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି ମାଳିନୀ ନଦୀ ତୀରରେ ମହର୍ଷି କଣ୍ୱଙ୍କର ଆଶ୍ରମ ଥିଲା। ତ ଏଇ ବିଷୟ ମାଳିନୀ ନଦୀ ତୀରରେ ଥିବା ବିଷୟ କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି ନା ପ୍ରଥମ ଅଙ୍କରେ। दुष्यंत ने जब आश्रम में प्रवेश किया तब महर्षि कण्व कहाँ गए थे? ଯେତେବେଳେ ଦୁଷ୍ୟନ୍ତ ଯାଉଛନ୍ତି ସେ ସମୟରେ ମହର୍ଷି କଣ୍ୱ କୁଆଡେ ଯାଇଥିଲେ? ରାଇଟ୍ ଆନ୍ସର ଏଇଠି ଆପଣ କହିବା ସୋମତୀର୍ଥ। ମାଘ ମେଳା ତ ବିଷୟ ହିଁ ନାହିଁ, ମାଘ ମେଳା ତ ବର୍ତ୍ତମାନ ସମୟ ଏଠି ରହିଛି। ସଚି ତୀର୍ଥରେ ଆଙ୍ଗୁଠି ବା ମୁଦିଟିଏ ଶକୁନ୍ତଳା ହଜିଥିଲା, ହରିଦ୍ୱାର ବିଷୟ ମଧ୍ୟ ଉଲ୍ଲେଖ ନାହିଁ। ରାଇଟ୍ ଆନ୍ସର ଆପଣଙ୍କ ସୋମତୀର୍ଥ ଏଇଠି। ତ ଅଭିଜ୍ଞାନ ଶାକୁନ୍ତଳଙ୍କ ଉପଜୀବ୍ୟ ଗ୍ରନ୍ଥ, ଅଭିଜ୍ଞାନ ଶାକୁନ୍ତଳ ଉପଜୀବ୍ୟ ମାନେ କେଉଁଥିରୁ ଗ୍ରହଣ କରାଯାଇଛି ବୋଲି ଏଠି ମେନସନ କରାଯାଇଛି। ମେନସନ କରିବା ଏଠି ରାଇଟ୍ ଆନ୍ସର କଣ ରହୁଛି? ଭଗବତ ପୁରାଣ, ମହାଭାରତ, ରାମାୟଣ ଅଥବା ବେଦ। 30 ନମ୍ବର କ୍ୱେଶ୍ଚିନ୍ ରହିଛି। ବହୁତ ବଢିଆ। ଅଭିଜ୍ଞାନ ଶାକୁନ୍ତଳ ଆପଣ କୋଉଠି ସଂଗ୍ରହ କରାଯାଇଛି ମାନେ ଅଭିଜ୍ଞାନ ଶାକୁନ୍ତଳ ଆପଣମାନଙ୍କର ମହାଭାରତରୁ ସଂଗ୍ରହ କରାଯାଇଛି। ମହାଭାରତର କେଉଁ ପର୍ବ ସେ ବିଷୟଟା ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ଅଭିଜ୍ଞାନ ଶାକୁନ୍ତଳମ ଯୋଉ ଉପଜୀବ୍ୟ ଗ୍ରନ୍ଥ ମହାଭାରତ, ମହାଭାରତର କେଉଁ ପର୍ବରୁ ୟାକୁ ଗ୍ରହଣ କରାଯାଇଛି? ମାନେ ମଧ୍ୟ ଦେଖୁଛନ୍ତି ଭିଡିଓକୁ, ଦୟାକରି ଭିଡିଓକୁ ଦି ପର୍ବ ମେନସନ କରିବେ। ଅନ୍ୟମାନେ ମଧ୍ୟ ସେଭଳି। ମାରିଚି ଋଷିଙ୍କ ଆଶ୍ରମ, ମାରିଚିଙ୍କ ଆଶ୍ରମ କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି? ସରି, ମାରିଚି ଋଷିଙ୍କ ଆଶ୍ରମ କେଉଁଠାରେ ଥିଲା? କେଉଁଠାରେ ଥିଲା ମାରିଚି ଋଷିଙ୍କ ଆଶ୍ରମ? ତ ମେନସନ କରିବା ମାରିଚି ଋଷିଙ୍କ ଆଶ୍ରମ କେଉଁଠାରେ ଥିଲା। ବହୁତ ବଢିଆ, ହେମକୂଟ ପର୍ବତରେ ମାରିଚି ଋଷିଙ୍କ ଆଶ୍ରମ ହଉଛି ହେମକୂଟ ପର୍ବତରେ ମାରିଚି ଋଷିଙ୍କ ଆଶ୍ରମ ଥିଲା। ପଞ୍ଚବଟୀ ନୁହେଁ, ଚିତ୍ରକୂଟ ରାମଗିରି ନୁହେଁ, ଚିତ୍ରକୂଟ ରାମଗିରି ତ ଏଇସବୁ ବିଷୟ ଆପଣଙ୍କର ମେଘଦୂତରେ ଆସିଯିବ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ହେଇଗଲା ନା ମାରିଚି ଋଷିଙ୍କ ଆଶ୍ରମ ହଉଛି ହେମକୂଟ ପର୍ବତ। ଆଉ ଇଏ କୋଉ ଅଙ୍କରେ ବର୍ଣ୍ଣନା ଅଛି ନା ସପ୍ତମ ଅଙ୍କରେ। ସପ୍ତମ ଅଙ୍କରେ ଏଇ ବିଷୟକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶକୁନ୍ତଳା କା ଜନ୍ମଦାତା ପିତା थे। ଜନ୍ମଦାତା ପିତା କିଏ ଥିଲେ ଶକୁନ୍ତଳାଙ୍କର? ଶକୁନ୍ତଳାଙ୍କ ଜନ୍ମଦାତା ପିତା ଥିଲେ ବିଶ୍ୱାମିତ୍ର। ଋଷି ଗୁଡ଼ିକ ବିଷୟରେ ଆପଣଙ୍କୁ ପୂର୍ବରୁ ବି ମୁଁ କହିଦେଇଛି, ଜଣେ ରହୁଛନ୍ତି କଣ୍ୱ, ଦୁର୍ବାସା, ବିଶ୍ୱାମିତ୍ର, ମାରିଚ। ଏହି ଋଷି ମାନଙ୍କ ବିଷୟରେ ଏଠାରେ ମେନସନ କରାଯାଏ। କଣ୍ୱ ହେଉଛନ୍ତି ତାଙ୍କର ପିତା, ଦୁର୍ବାସା ହେଉଛନ୍ତି ଅଭିଶାପଦାତା, ବିଶ୍ୱାମିତ୍ର ହେଉଛନ୍ତି ତାଙ୍କର ଜନ୍ମଦାତା ପିତା, ମାରିଚି ହେଉଛନ୍ତି ଶକୁନ୍ତଳାଙ୍କର ଅନ୍ତିମ ଅଙ୍କରେ ଯିଏକି ଶକୁନ୍ତଳାଙ୍କ ରକ୍ଷା କରୁଛନ୍ତି ବା ସହାୟିକି, ମାନେ ଅନ୍ତିମ ଅଙ୍କରେ ଶକୁନ୍ତଳାଙ୍କୁ କଣ କରୁଛନ୍ତି ବା ଯେଉଁଠାରେ ଶକୁନ୍ତଳା ସର୍ବଦମନକୁ ଜନ୍ମ ପ୍ରଦାନ କରିଛନ୍ତି ମାରିଚି ଋଷିଙ୍କ ଆଶ୍ରମରେ। ତ ଛାଡ଼ନ୍ତୁ, ଶକୁନ୍ତଳାଙ୍କ ସଖୀ, ଶକୁନ୍ତଳାଙ୍କ ପ୍ରିୟ ସଖୀ କିଏ ଥିଲେ? ତ ବହୁତ ସିମ୍ପଲ କ୍ୱେଶ୍ଚିନ୍ ରହିଛି ଏଠି। ପ୍ରିୟମ୍ବଦା, ଗୌତମୀ, ମେନକା, ଶାନ୍ତି। ରାଇଟ୍ ଆନ୍ସର ଏଠି ପ୍ରିୟମ୍ବଦା। ପ୍ରିୟମ୍ବଦା ତିତିସା ପ୍ରିୟମ୍ବଦା ମାନେ ମିଠା ମିଠା କଥା କହୁଥିଲା ବୋଲିକି ସିଏ କଣ କରୁଛି ନା ପ୍ରିୟମ୍ବଦା ଶକୁନ୍ତଳାଙ୍କ ପ୍ରିୟ ସଖୀ ଥିଲେ। ଦୁଇ ଜଣ ଅଛନ୍ତି, ଜଣେ ହଉଛନ୍ତି ଅନୁସୟା, ଆଉ ଜଣେ ହଉଛି ପ୍ରିୟମ୍ବଦା। ତ ସାନୁମତି ହଉଛନ୍ତି ମେନକାଙ୍କର ସହାୟିକା ବା ସଖୀ, ଗୌତମୀ ହଉଛନ୍ତି କଣ୍ୱ ଋଷିଙ୍କର ମୁଖ୍ୟ ଧାତ୍ରୀ, ମେନକା ହଉଛନ୍ତି ତାଙ୍କ ଜନ୍ମଦାତ୍ରୀ ମା। ଅହୋ ରାମ ଅହୋ ପରିହା ଅହୋ ରାଗ ପରି ବାହିଣୀ ଗୀତି ରାଜା ଦୁଷ୍ୟନ୍ତଙ୍କ ଇହ କଥନ କିସକେ ପ୍ରଶଂସା ମେ ହେ। ତ ଏଇ ଯୋଉ ବାକ୍ୟଟି ରହିଲା ଅହୋ ରାଗ ପରିବାହିଣୀ ଗୀତି, ଏଇ ଯୋଉ ବାକ୍ୟଟା ରାଜା ଦୁଷ୍ୟନ୍ତ କାହା ଉଦ୍ଦେଶ୍ୟରେ କହିଛନ୍ତି? ଶକୁନ୍ତଳା, ଗୌତମୀ, ହଂସପାଦିକା ଅଥବା ବସୁମତୀ। ମେନସନ କରିବା ଏଠି, କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି। ତ ଏଇ ଯୋଉ ବିଷୟଟି କେଉଁ ଅଙ୍କରେ ରହିଛି ମଧ୍ୟ ଆପଣମାନେ ଯଦି ଜାଣିଦେବେ ବହୁତ ବଢିଆ। ତ ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ହଂସପାଦିକା। ହଂସପାଦିକାଙ୍କର ଉଦ୍ଦେଶ୍ୟରେ ରହିଛି। ଆଉ ଇଏ ଅଙ୍କ ଅଛି ପଞ୍ଚମ ଅଙ୍କରେ। ପଞ୍ଚମ ଅଙ୍କରେ କଣ ହେଇଛି ନା ହଂସପାଦିକା ଗୀତ ଗାଉଛନ୍ତି। ହଂସପାଦିକା ବାସ୍ତବିକ ରୂପରେ କଣ ହେଇଛନ୍ତି ନା ଦୁଷ୍ୟନ୍ତଙ୍କର ପ୍ରଥମ ସ୍ତ୍ରୀ, କିନ୍ତୁ ବିବାହ ପରେ ସିଏ କଣ କରିଛନ୍ତି, ବସୁମତୀଙ୍କ ସହିତ ଅଧିକ ଦିନ ରହିବା ଯୋଗୁଁ ସିଏ ଅତ୍ୟଧିକ କ୍ରୋଧିତ ହେଇକି ଏପରି ଭାବରେ ଗୀତଟିଏ ମାନେ ବୀଣା ବାଦନ କରି ଗାଉଛନ୍ତି, ଯାହାକୁ ଅତ୍ୟଧିକ କଷ୍ଟ ଦେଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋ ଅନ୍ୟ ହୁତବାହାତ ଦଗ୍ଧୁମ ପ୍ରଭବତୀ ସୁକ୍ତି ଉଦ୍ଧୃତମ ହେ। କୋ ଅନ୍ୟ ହୁତବାହାତ ଦଗ୍ଧୁମ ପ୍ରଭବତୀ, ଏଇ ଯୋଉ ସୁକ୍ତିଟି ଅଛି କାହା କେଉଁଥିରୁ ସଂଗ୍ରହ କରାଯାଇଛି? ରାଇଟ୍ ଆନ୍ସର ଏଠି ଆପଣଙ୍କର ଅଭିଜ୍ଞାନ ଶକୁନ୍ତଳମରୁ। ତ ଏଠି ଆପଣଙ୍କର ଏଇ ଯୋଉ ହୁତବାହାତ ଦଗ୍ଧୁମ ପ୍ରଭବତୀ କୋଟି ରହିଲା ବା ସୁକ୍ତିଟି ରହିଲା କେଉଁ ଅଙ୍କରୁ ଆସିଛି, ଏଇ ବିଷୟଟିକୁ ମେନସନ କରିବା କମେଣ୍ଟ ବକ୍ସରେ। ଏଇ ଯୋଉ 35 ନମ୍ବର ଆନ୍ସରଟି ରହିଛି କେଉଁ ଅଙ୍କରୁ ଆସିଛି ୟାକୁ ମେନସନ କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଅଭିଜ୍ଞାନ ଶାକୁନ୍ତଳଙ୍କ ପାତ୍ର ହେ। ଅଭିଜ୍ଞାନ ଶାକୁନ୍ତଳ ପାତ୍ର ଅଟେ ବସନ୍ତକ, ଅତ୍ରି, ଅଗସ୍ତ୍ୟ, ଶାରଦଗବ ପାତ୍ର ହେ। ତ ଇଏ ଆପଣଙ୍କ ରାଇଟ୍ ଆନ୍ସର ଏଇଠି ସାରଦବତ। ହଁ, ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 36 ନମ୍ବର ଦେଖିବା। 36 ତ ହେଲା 37। ଦୁଷ୍ୟନ୍ତ କି ବିଶେଷ ରୁଚି ହେ। ଦୁଷ୍ୟନ୍ତ ବିଶେଷ ରୁଚି କେଉଁଥିରେ ଅଛି? ନୃତ୍ୟ ମେ, ମଦିରାପାନ ମେ, ଗଜାହରଣ ମେ, ମୃଗୟା ମେ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? 37 ନମ୍ବର। 37 ନମ୍ବର ଆନ୍ସର ହେଉଛି, ବହୁତ ବଢିଆ। 37 ନମ୍ବର ହେଉଛି ଅପସନ ବି, ମୃଗୟା। ଶିକାରରେ ରାଜା ଦୁଷ୍ୟନ୍ତଙ୍କର ଅଧିକ ରୁଚି କେଉଁଥିରେ ଅଛି ନା ଶିକାରରେ ଅଛି। ମନେ ରଖିଥାନ୍ତୁ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଶିକାରରେ। ଆଉ ଏ ବିଷୟ କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି? ଦ୍ୱିତୀୟ ଅଙ୍କରେ। ଦ୍ୱିତୀୟ ଅଙ୍କରେ ଏ ବିଷୟଟିକୁ ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନକୁ ଦେଖିବା। ଅନୁସୟା କିସକି ସଖୀ? ଅନୁସୟା କାହାର ସଖୀ ଅଟନ୍ତି? ଅନୁସୟା ସଖୀ ହେଉଛନ୍ତି ଶକୁନ୍ତଳାଙ୍କର। ମନେ ରଖିଥାନ୍ତୁ, ଅନୁସୟା ମିତ୍ର ହେଉଛନ୍ତି ଶକୁନ୍ତଳାଙ୍କର। ଉର୍ମିଳା, ସୀତା ଏ ଦିଟା ଯାକ ଟପିକ ତ ଆପଣଙ୍କ ରାମାୟଣ ଆସିଗଲା। ଗୌତମୀ ଅଛି, କିନ୍ତୁ ଗୌତମୀ ହେଉଛନ୍ତି କଣ୍ୱ ଋଷିଙ୍କର ଜଣେ ପ୍ରମୁଖ ଧାତ୍ରୀ, ମାନେ ଶ୍ରେଷ୍ଠ ତପସ୍ୱିନୀ ବୋଲି କହିପାରିବା, ସିନିୟର। अभिज्ञान शाकुन्तलम् में सर्वाधिक प्रयुक्त छंद है। ଅଭିଜ୍ଞାନ ଶାକୁନ୍ତଳମ କେଉଁ ଛନ୍ଦଟି ଅଧିକରୁ ଅଧିକ ବ୍ୟବହାର ହେଇଛି? ଆର୍ୟା, ବସନ୍ତ ତିଳକା, ଶାର୍ଦ୍ଦୁଳ ବିକ୍ରୀଡ଼ିତ ଅଥବା ଅନୁଷ୍ଠୁପ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳମରେ କେଉଁ ଛନ୍ଦଟିର ଅଧିକାଧିକ ପ୍ରୟୋଗ ହେଇଛି? ବହୁତ ବଢିଆ, ଯୋଉମାନେ କହିଛନ୍ତି ତ ବହୁତ ଭଲ, କିନ୍ତୁ ଯୋଉମାନେ କହିନାହାନ୍ତି ଏଇଟା ମନେ ରଖିଥାନ୍ତୁ, ଅଭିଜ୍ଞାନ ଶାକୁନ୍ତଳମ ସର୍ବାଧିକ ଶାର୍ଦ୍ଦୁଳ ବିକ୍ରୀଡ଼ିତ ଛନ୍ଦର ପ୍ରୟୋଗ କରାଯାଇଛି। ସେହିପରି ଭାବରେ ଅଭିଜ୍ଞାନ ଶାକୁନ୍ତଳର ଯୋଉ ମଙ୍ଗଳାଚରଣ ରହିଛି, ମଙ୍ଗଳାଚରଣରେ କେଉଁ ଛନ୍ଦର ପ୍ରୟୋଗ କରାଯାଇଛି ନା ମଙ୍ଗଳାଚରଣରେ ଆପଣମାନଙ୍କର ପ୍ରୟୋଗ କରାଯାଇଛି ନା ସ୍ତଗ୍ଧରା ଛନ୍ଦର। ମନେ ରଖିଥାନ୍ତୁ, କ୍ୱେଶ୍ଚିନ୍ ରହିପାରେ, ମଙ୍ଗଳାଚରଣର ଛନ୍ଦ କଣ ନା ମଙ୍ଗଳାଚରଣ ଛନ୍ଦ ହଉଛି ସ୍ତଗ୍ଧରା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଅନୁଷ୍ଠୁପ ଛନ୍ଦ ଆପଣ ରାମାୟଣ, ମହାଭାରତ, ଚାଣକ୍ୟ ନୀତି ଏଇସବୁରେ ଆପଣମାନେ ପାଇପାରିବେ। କ୍ୱେଶ୍ଚିନ୍ ଦେଖିବା। କଣ୍ୱ ହେ, କଣ୍ୱ କିଏ ଅଟନ୍ତି? ଜଣେ ତପସ୍ୱୀ, ଭିକ୍ଷୁକ, ଗୃହସ୍ଥ, ପର୍ଯ୍ୟଟକ। ରାଇଟ୍ ଆନ୍ସର ଏଠି ତପସ୍ୱୀ ଅଟନ୍ତି, ଏଥିରେ ସନ୍ଦେହ ନାହିଁ କିଛି। ଅଭିଜ୍ଞାନ ଶାକୁନ୍ତଲମ ବିଭକ୍ତ, ଅଭିଜ୍ଞାନ ଶାକୁନ୍ତଲମ କେଉଁଥିରେ ବିଭକ୍ତ ହେଇଛି? ଅଭିଜ୍ଞାନ ଶାକୁନ୍ତଲମ ଆପଣମାନଙ୍କର, ସରି, ହଁ, ଅଭିଜ୍ଞାନ ଶାକୁନ୍ତଲମ ଆପଣଙ୍କର ବିଭକ୍ତ ହେଇଛି ଅଙ୍କରେ। ଟୋଟାଲ ଅଙ୍କ ସଂଖ୍ୟା ହେଉଛି 7, ମନେ ରଖିଥିବେ। ଅଭିଜ୍ଞାନ ଶାକୁନ୍ତଲମ ବିଭକ୍ତ ହେଇଛି ଆପଣଙ୍କର ଅଙ୍କରେ, ଆଉ ଏଠି ଅଙ୍କ ସଂଖ୍ୟା ହେଉଛି 7। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାଳିଦାସ କି ରଚନା ନାହିଁ, ଏମାନଙ୍କ ଭିତରୁ କୋଉଟା କାଳିଦାସଙ୍କ ରଚନା ନୁହେଁ? ରଘୁବଂଶ, ବିକ୍ରମ ବିକ୍ରମାଙ୍କ ଦେବଚରିତମ, ମେଘଦୂତମ ଅଥବା ଅଭିଜ୍ଞାନ ଶାକୁନ୍ତଲମ। ତ ଏଠି ରାଇଟ୍ ଆନ୍ସର ହେଉଛି ଆପଣମାନଙ୍କର ବିକ୍ରମାଙ୍କ ଦେବଚରିତମ। ଇଏ କାଳିଦାସଙ୍କ ବାସ୍ତବିକ ରୂପରେ ରଚନା ନୁହେଁ। ରଘୁବଂଶ ଗୋଟିଏ ହେଉଛି ମହାକାବ୍ୟ, ଯୋଉଥିରେ କି ଆପଣମାନଙ୍କ ସର୍ଗ ସଂଖ୍ୟା ହେଉଛି 19। ସେପରି ଭାବରେ ମେଘଦୂତ ହେଉଛି ଏ ଦୁଇଟି ଭାଗରେ ଭାଗ ହେଇଛି, ଗୋଟେ ହେଉଛି ପୂର୍ବ ମେଘ, ଉତ୍ତର ମେଘ। ସେପରି ଭାବରେ ଅଭିଜ୍ଞାନ ଶାକୁନ୍ତଳମ କ'ଣ କରାଯାଇଛି ନା 7ଟି ଅଙ୍କରେ ବିଭାଜିତ ହେଇଛି। ଏଠି ରାଇଟ୍ ଆନ୍ସର ଆପଣଙ୍କର ଏଠି ହେଉଛି ବିକ୍ରମାଙ୍କ ଦେବଚରିତମ ବୋଲିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତି ସ୍ନେହ ପାପ ସଂଖ୍ୟ ସୂକ୍ତି ଉଦ୍ଧୃତେ। ଅତି ସ୍ନେହ ପାପ ସଂଖ୍ୟ ଏଇ ଯୋଉ ସୂକ୍ତିଟି ଏହା କେଉଁଠାରୁ ଗ୍ରହଣ କରାଯାଇଛି? ଅଭିଜ୍ଞାନ ଶାକୁନ୍ତଳମ, ଉତ୍ତର ରାମଚରିତ, ବିକ୍ରମ ଉର୍ବଶୀୟ, ସ୍ୱପ୍ନବାସବଦତ୍ତମ। ତ ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର ଅତି ସ୍ନେହ ପାପ ସଂଖ୍ୟା ଏଇ ବିଷୟଟି ଆପଣଙ୍କର ରାଇଟ୍ 1 ନମ୍ବର, ଅର୍ଥାତ୍ ଅଭିଜ୍ଞାନ ଶାକୁନ୍ତଳମରୁ ଗ୍ରହଣ କରାଯାଇଛି। ଉତ୍ତର ରାମଚରିତ ରଚନାକାର କିଏ? ବିକ୍ରମ ଉର୍ବଶୀୟମ ତ ଜାଣିଛନ୍ତି କାଳିଦାସ ବୋଲି, ଏବଂ ସ୍ୱପ୍ନବାସବଦତ୍ତମର ରଚୟିତା କିଏ? ଏଇ ଦୁଇଟି ଆନ୍ସରକୁ ଆପଣମାନେ ମେନସନ କରନ୍ତୁ। 39ରେ ଆନ୍ସର ଏ ହେବ ସାର୍। 39 କ୍ୱେଶ୍ଚିନ୍ କ'ଣ ରହିଛି ଦେଖିଦେବା ଟିକେ। ଠିକ ଅଛି, ଯେତେ ଆପଣ କହିଛନ୍ତି ଆରିଆ ଛନ୍ଦ ବୋଲିକି, ଏ ବିଷୟକୁ ଦେଖିକି ଆପଣମାନଙ୍କୁ ପରବର୍ତ୍ତୀ ସମୟରେ ଜଣାଇବା। ଆଚ୍ଛା, ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଅଭିଜ୍ଞାନ ଶାକୁନ୍ତଳୀ କଥା କି କଥା ଉଦ୍ଧୃତେ, ଅଭିଜ୍ଞାନ ଶାକୁନ୍ତଳର କେଉଁ ମାନେ ଅଭିଜ୍ଞାନ ଶାକୁନ୍ତଳଟି କଥାଟି ଗ୍ରହଣ କରାଯାଇଛି? ହଁ, ବହୁତ ବଢିଆ। ଅନ୍ୟ ଯେଉଁମାନେ ଆନ୍ସର ଏଠି ମେନସନ କରିଛନ୍ତି ଯେ କ'ଣ ଉତ୍ତର ରାମଚରିତମ ଭବଭୂତି, ବହୁତ ବଢିଆ। ଏବଂ ନେକ୍ସଟ ଆନ୍ସର ଥିଲା କ'ଣ ଆପଣମାନଙ୍କର? ବଢିଆ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଭିଜ୍ଞାନ କଥା ଗ୍ରହଣ କରାଯାଇଛି ମହାଭାରତର ଆଦି ପର୍ବ, ବନ ପର୍ବ, ସଭା ପର୍ବ ଅଥବା ଶାନ୍ତି ପର୍ବ। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ଆଦି ପର୍ବରୁ ବିଷୟବସ୍ତୁ ଗ୍ରହଣ କରାଯାଇଛି। ହଁ, ବହୁତ ବଢିଆ। ଉତ୍ତର ରାମଚରିତମ ହେଉଛନ୍ତି ଭବଭୂତି ଏବଂ ସ୍ୱପ୍ନବାସବତ ହେଉଛି ଭାସ। ବହୁତ ବଢିଆ, ଭାସଙ୍କର ନାଟକ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅଚେତନମ ନାମ ଗୁଣମ ନ ଲକ୍ଷ୍ୟେତ यह पंक्ति किसने किससे कही? ଅଚେତନମ ନାମ ଗୁଣମ ନ ଲକ୍ଷ୍ୟତେ ଏଇ ଉକ୍ତିଟି କିଏ କାହାକୁ କହିଥିଲେ? ଦୁଷ୍ୟନ୍ତ ने अंगूठी से, शकुंतला ने प्रियंवदा से, गौतमी ने प्रियंवदा से ଅଥବା ବିଦୂଷକ ने ଦୁଷ୍ୟନ୍ତ ସେ। କହିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅଚେତନମ ନାମ ଗୁଣମ ନ ଲକ୍ଷ୍ୟତେ ଇଏ ପଙ୍କ୍ତିଟି କିଏ କାହାକୁ କହିଥିଲେ? 45 ନମ୍ବର କ୍ୱେଶ୍ଚିନ୍ ରହିଛି, ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ। ତ ଏଠି ଆନ୍ସର ତ ଆସିଯାଇଛି। ତ ଦୁଷ୍ୟନ୍ତ ଏଇ ବିଷୟବସ୍ତୁଟି ମାନେ ମୁଦିକୁ କହୁଛନ୍ତି, ଏଇ ବିଷୟ ରହିଛି ଆପଣଙ୍କ ଷଷ୍ଠ ଅଙ୍କରେ। କାଳିଦାସ କି ନାଟ୍ୟ କୃତି ଆହେ, କାଳିଦାସଙ୍କ ନାଟ ସଂଖ୍ୟା କେତେ? ମେନସନ କରିବା ଏଠି କାଳିଦାସଙ୍କ ନାଟ ସଂଖ୍ୟା କେତେ, ନାଟକଙ୍କର ଅଙ୍କ ସଂଖ୍ୟା କେତେ, ସରି କେତୋଟି ନାଟକ ରହିଛି। ରାଇଟ୍ ଆନ୍ସର ଏଇଠି ଆପଣଙ୍କର ଏଠି ତିନୋଟି ନାଟକ ରହିଲା। କ'ଣ କ'ଣ ତିନିଟା ନାଟକ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ଆପଣଙ୍କର କାଳିଦାସଙ୍କର କ'ଣ କ'ଣ ତିନିଟା ନାଟକ ରହିଛି ସେ ବିଷୟକୁ କମେଣ୍ଟରେ ମେନସନ କରନ୍ତୁ। ଗୋଟେ ତ ଅଭିଜ୍ଞାନ ଶାକୁନ୍ତଳମ ହେଇଗଲା, ଅନ୍ୟ ଦୁଇଟି ନାଟକ କ'ଣ ତାକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ କରିପାରିବେ। କାଳିଦାସ କି ସଭି ନାଟକ, କାଳିଦାସଙ୍କର ଯେତେ ସବୁ ନାଟକ ରହିଛି ନାଟକ ଗୁଡ଼ିକ କ'ଣ? ସୁଖାନ୍ତ, ଦୁଃଖାନ୍ତ, କଳ୍ପନାନ୍ତ ଅଥବା ଉତ୍ତେଜନାନ୍ତ। ମେନସନ କରିବା। ବହୁତ ବଢିଆ, ସୁଖାନ୍ତ। କାଳିଦାସଙ୍କ ଯେତେ ଆପଣ ନାଟକ ଦେଖିବେ ସବୁ ଗୁଡାକ ନାଟକ କ'ଣ ହେଇଛି ନା ସୁଖରେ ଅନ୍ତ ହେଇଛି, ମାନେ ଖୁସିରେ ଖୁସିରେ ଲାଷ୍ଟକୁ ଏଣ୍ଡିଂ ହେଇଛି, ହ୍ୟାପି ଏଣ୍ଡିଂ ବୋଲି ଆମେ ଯାହାକୁ କହିପାରିବା କ'ଣ ନା ଇଂରେଜୀ ଭାଷାରେ ବା ଆଜିକାଲି ସିନେମା ଗୁଡ଼ିକରେ ଯାହା ଦଉଛି ହ୍ୟାପି ଏଣ୍ଡିଂ, ଭଲରେ ଭଲରେ ସମାପ୍ତି ହେଇଛି, ମାନେ ଉଭୟ ନାୟକ ନାୟିକାଙ୍କର ମେଳନ ହେଇଛି ବୋଲି କହିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଟୋଟାଲ ଶ୍ଲୋକ ସଂଖ୍ୟା କେତେ? 180, 150, 196, 200। ମେନସନ କରିବା ଏଠି ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମର ଟୋଟାଲ ଶ୍ଲୋକ ସଂଖ୍ୟା କେତେ? ବହୁତ ବଢିଆ, ଯେଉଁମାନେ ମଧ୍ୟ ଏଠି ଆନ୍ସର ମେନସନ କରିଛନ୍ତି ବିକ୍ରମ ଉର୍ବଶୀ, ମାଲବିକା ଅଗ୍ନିମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ, ବହୁତ ବଢିଆ। ଯେଉଁମାନେ ମଧ୍ୟ ଆନ୍ସରକୁ ମେନସନ କରୁଛନ୍ତି ଏହାଦ୍ୱାରା ଆପଣଙ୍କ ପ୍ରାକ୍ଟିସ ହେଇଯାଉଛି। ତ ଯେଉଁମାନେ ମଧ୍ୟ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓକୁ ଲାଇକ୍ ମଧ୍ୟ କରିପାରିବେ। ବହୁତ ବଢିଆ। 196 ଶ୍ଲୋକ ସଂଖ୍ୟା ହେଉଛି ଟୋଟାଲ 196। ତ ନେକ୍ସଟ କ୍ୱେଶ୍ଚନ ଦେଖିବା। କାଳିଦାସ ने सर्वाधिक किस रीति का प्रयोग किए है? କାଳିଦାସ ମୁଖ୍ୟତଃ କେଉଁ ରୀତି ପ୍ରୟୋଗ କରିଛନ୍ତି ବୋଲି ଏଠି ଆପଣଙ୍କର କ୍ୱେଶ୍ଚନ ରହିଲା। କାଳିଦାସ ମୁଖ୍ୟତଃ କେଉଁ ରୀତିକୁ ପ୍ରୟୋଗ କରିଛନ୍ତି? ବୈଦର୍ଭ, ଲାଟି, ଗୌଣୀ ଅଥବା ପାଞ୍ଚାଳୀ। କେଉଁ ରୀତିର କବି ଅଛନ୍ତି ବୋଲି କହିପାରିବା ଏଠି ଆପଣଙ୍କ ଏଇ ଟାଇପର କ୍ୱେଶ୍ଚିନ୍ ବହୁତ ଥର ଆସିଥାଏ। ବହୁତ ବଢିଆ, ବୈଦର୍ଭ ରୀତିର କବି ଥିଲେ, ବୈଦର୍ଭୀ ରୀତିର। ରାଇଟ୍ ଆନ୍ସର ଆପଣଙ୍କ 49 ଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, किस छंद की प्रमुखता है?
ପୁଣି ଥରେ ଏଇଟା ଆସିଯାଇଛି 50 ନମ୍ବରରେ, କାଳିଦାସଙ୍କ ନାଟକରେ କେଉଁ ଛନ୍ଦର ପ୍ରମୁଖ ରୂପରେ ପ୍ରୟୋଗ କରାଯାଇଛି? ଏଇ କୋଶ୍ଚିନ୍ଟି ଆପଣମାନଙ୍କୁ ଯେହେତୁ ସନ୍ଦେହ ରହୁଛି, ବହୁତ ଜାଗାରେ ବିକ୍ରୀତ ରହୁଛି, ତଥାପି ଆରିଆ ମଧ୍ୟ ଆସୁଛି, ତ ପରବର୍ତ୍ତୀ ସମୟରେ ୟାକୁ ଆମେ ଚର୍ଚ୍ଚା କରିବା। ଉପମା ସମ୍ରାଟ କିସ୍ କବି କି କୁହାଯାଏ? ଉପମା ସମ୍ରାଟ ବୋଲି କାହାକୁ କୁହାଯାଇଛି? ଉପମା ସମ୍ରାଟ କୁହାଯାଉଛି ଆପଣଙ୍କର କାଳିଦାସ। ସେଥିପାଇଁ ଗୋଟେ ଉକ୍ତି ମଧ୍ୟ ରହିଛି, ଉପମା କାଳିଦାସସ୍ୟ ଭାରବୀ ଅର୍ଥ ଗୌରବମ ଦଣ୍ଡୀନଃ ପଦଲାଲିତ୍ୟ ମାଘେ ସନ୍ତି ତ୍ରୟଗୁଣଃ। ତ ଏହିପରି ଭାବରେ ରହୁଛି। ତ ୟାର ଆନ୍ସର ଯେହେତୁ ଲାଗୁଛି 50ର ସି ହିଁ ହବ ବୋଲିକି, ଆରିଆ ଛନ୍ଦ ହିଁ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, 52 ନମ୍ବର କ୍ୱେଶ୍ଚିନ୍, भ्रमर ने शकुंतला की रक्षा करने का वर्णन किस अंक में है? ଭ୍ରମର ଠାରୁ ଶକୁନ୍ତଳାଙ୍କୁ ରକ୍ଷା କରିବା ବିଷୟଟି ଆପଣମାନଙ୍କର କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି? ସାମାନ୍ୟ କିଛି କିଛି ବେଳେବେଳେ ନେଟୱାର୍କ ପ୍ରୋବ୍ଲେମ ଆସୁଛି, ସ୍କ୍ରିନ୍ ଆପଣମାନଙ୍କର ଟିକେ ଝାପ୍ସା ହେଇପାରେ, ତାହା କିଛି ନୁହେଁ, ନେଟୱାର୍କ ପ୍ରୋବ୍ଲେମ ରହିଛି। ଆପଣମାନେ ଟିକେ ସେ ସମୟରେ ଭିଡ଼ିଓ କ୍ୱାଲିଟିକି ବଢ଼େଇ ଦିଅନ୍ତୁ, ଠିକ୍ ରୂପରେ ଦେଖାଯିବ। ତ ଦେଖିବା, ତ ଏଠି ରାଇଟ୍ ଆନ୍ସର କ'ଣ ରହୁଛି ମେନସନ୍ କରିବା। ଭଁର ଠାରୁ ରକ୍ଷା କରିବା ବିଷୟ କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି? ଭଁର ଠାରୁ ଶକୁନ୍ତଳାଙ୍କୁ ରକ୍ଷା କରିବା ବିଷୟ ଆପଣଙ୍କ ବର୍ଣ୍ଣନା କରାଯାଏ ପ୍ରଥମ ଅଙ୍କରେ। ଦ୍ୱିତୀୟ ଅଙ୍କରେ ଶକୁନ୍ତଳାଙ୍କର ପ୍ରଶଂସା କରାଯାଇଛି। ଏଇଠି ଅଧିକାରୁ ଅଧିକ ସେନା ବିଷୟ ରାଜା ରହିଛନ୍ତି। ଚତୁର୍ଥ ଅଙ୍କରେ ବିଷୟ ବର୍ଣ୍ଣନା ରହିଛି, ଶକୁନ୍ତଳାଙ୍କର ଅଭିଶାପ ପ୍ରାପ୍ତି, ଶକୁନ୍ତଳାଙ୍କର ପତିଗୃହ, ମାନେ ଏଇସବୁ ବିଷୟ ବର୍ଣ୍ଣନା ରହିଲା। ସପ୍ତମ ଅଙ୍କରେ ଯୁଦ୍ଧ ସାରିକି ଦୁଷ୍ୟନ୍ତ ମାତଳିଙ୍କ ସହିତ ଧରାପୃଷ୍ଠକୁ ଫେରିବା ବିଷୟ ବର୍ଣ୍ଣନା କରାଯାଇଛି ଏବଂ ତାହା ସହିତ ଥରେ ଶକୁନ୍ତଳାଙ୍କ ସହିତ ମିଳନ ବିଷୟକୁ ଏ ଅଙ୍କରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ଦେଖିବା 53 ନମ୍ବର କ୍ୱେଶ୍ଚିନ୍, ଦୁର୍ଲଭମ ଇଦାନୀମ ସଖୀମଣ୍ଡନମ ଭବିଷ୍ୟତି ଇଏ କଥନ କିସକା ହେ? ବର୍ତ୍ତମାନ ସମୟରେ ସଖୀଙ୍କ ସହିତ ମିଶିବାଟା କଷ୍ଟଦାୟକ ହେଇଯିବ। ତ ଏଇ ବାକ୍ୟଟି କାହାର ଅଟେ? ପ୍ରିୟମ୍ବଦାଙ୍କର, ଶକୁନ୍ତଳାଙ୍କର, ଅନୁସୟାଙ୍କର ଅଥବା ଗୌତମୀଙ୍କର? ମେନସନ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ, 53 ନମ୍ବର କ୍ୱେଶ୍ଚିନ୍ ଆନ୍ସର ହେଉଛି ଆପଣମାନଙ୍କର ଶକୁନ୍ତଳାଙ୍କର ଅଟେ। ଯେତେବେଳେ ଶକୁନ୍ତଳା କ'ଣ କରୁଛନ୍ତି ନା ସଖୀମାନଙ୍କ ସହିତ, ସରି, ଚତୁର୍ଥ ଅଙ୍କରେ ନିଜ ପତିଗୃହକୁ ଯିବାକୁ ବାହାରୁଛନ୍ତି, ସେଇ ସମୟରେ ତାଙ୍କର ଯୋଉ ସାଙ୍ଗମାନେ ଅଛନ୍ତି, ସାଙ୍ଗମାନେ ବୋଲି କହିପାରିବା କ'ଣ, ଅନୁସୟା ଏବଂ ପ୍ରିୟମ୍ବଦା, ଏମାନେ ମଧ୍ୟ ତାଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଛନ୍ତି, କିନ୍ତୁ ସେଇ ସମୟରେ କଣ ମନା କରୁଛନ୍ତି। ଏଣୁ ସେ କହିଛନ୍ତି ଦୁର୍ଲଭ ସମୟରେ ଦୁର୍ଲଭ ହେଇଯିବ ମୋର ସଖୀମାନଙ୍କ ସହିତ ମିଶିବାଟା। ମହର୍ଷି ମାରିଚିକା ଶିଷ୍ୟ, ମହର୍ଷି ମାରିଚଙ୍କର ଶିଷ୍ୟ କିଏ ଅଟେ ଏଥିରେ? ତ ଏଇଠି ଆପଣଙ୍କର ରହିଲା ମହର୍ଷି ମାରିଚଙ୍କ ଶିଷ୍ୟ ହେଉଛନ୍ତି ଗାଲବ, ଯାହା ବିଷୟରେ ବର୍ଣ୍ଣନା କରାଯାଇଛି ଆପଣମାନଙ୍କର ସପ୍ତମ ଅଙ୍କରେ। ମନେ ରଖିଥାନ୍ତୁ, ମହର୍ଷି ମାରିଚଙ୍କ ଆଶ୍ରମ ରହିଛି ହେମକୂଟ ପର୍ବତରେ। ହେମକୂଟ ପର୍ବତରେ ପୁନଃ ମେଳ ସମୟରେ ସେ ଗାଲବ ବୋଲି ତାଙ୍କର ଜଣେ ଶିଷ୍ୟକୁ ଡାକିଛନ୍ତି ଏବଂ ଏହି ବିଷୟ ଯାଇକି କଣୁଅଙ୍କୁ ଜଣାଇବା ପାଇଁ ସେ କହିଛନ୍ତି। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଗାଲବ, ମହର୍ଷି ମାରିଚଙ୍କ ଶିଷ୍ୟ। କଣୁଅଙ୍କର ଦୁଇ ଜଣ, ଯାହାର ନାଁ ଆପଣମାନେ କମେଣ୍ଟରେ ମେନସନ କରନ୍ତୁ। କଣୁଅଙ୍କ ମଧ୍ୟ ସେଇଭଳି ଦୁଇ ଜଣ ଶିଷ୍ୟ ଅଛନ୍ତି, ଯେଉଁମାନଙ୍କ ନାଁ ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ଦୁଷ୍ୟନ୍ତଙ୍କ ସେନାପତି କେ ନାମ, ଦୁଷ୍ୟନ୍ତଙ୍କ ସେନାପତିର ନାଁ କ'ଣ ଅଟେ? 55 ନମ୍ବର କ୍ୱେଶ୍ଚିନ୍ ରହିଲା। ଦୁଷ୍ୟନ୍ତ, ସୋମରାତ, ରୈବତକ, ଭଦ୍ର, ମାଧବ୍ୟ କହିବା। ଏଠି ମେନସନ କରିବା। ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ ସୁଦୀପ୍ତା ବିଶ୍ୱାଳଜୀ, ବହୁତ ବଢିଆ। ଭଦ୍ରସେନ ହଉଛି ତାଙ୍କର ସେନାପତିଙ୍କ ନାଁ। ଯେଉଁମାନେ ମଧ୍ୟ ନୂଆରେ ଦେଖୁଛନ୍ତି, ଏଇ ଟପିକ ଗୁଡ଼ିକୁ ମନେ ରଖିଦିଅନ୍ତୁ। ମାଧବ୍ୟ ହେଉଛି ତାଙ୍କର ବିଦୂଷକଙ୍କ ନାଁ। ସେଭଳି ରୈବତକ କାହା ନାଁ, ଏଇ ବିଷୟକୁ ଆପଣମାନେ କମେଣ୍ଟ ବକ୍ସରେ ମେନସନ କରନ୍ତୁ। ରୈବତକ ବାସ୍ତବିକ ରୂପରେ କାହାର ନାଁ ରହିଛି ଅଭିଜ୍ଞାନ ଶାକୁନ୍ତଳମରେ, ସେ ବିଷୟକୁ ମେନସନ କରନ୍ତୁ। ईषत् ईषत् चुंबितानि भ्रमरैः नटी का यह गायन किस ऋतु का संबंधित है? ईषत् ईषत् ଚୁମ୍ବିତାନି ଭ୍ରମରୈ, ନଟି, ନଟି ଅର୍ଥାତ୍ ପ୍ରାରମ୍ଭରେ ଯିଏ ଅଛି, ସେ ଯୋଉ ଗାୟନଟି କରୁଛି, ଏଇ କେଉଁ ଋତୁ ସମ୍ପର୍କ ରହୁଛି? ଗ୍ରୀଷ୍ମ, ଶରତ, ବର୍ଷା, ବସନ୍ତ। ମେନସନ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? 56 ନମ୍ବର କ୍ୱେଶ୍ଚିନ୍ର, 56 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି ଏଠି ମେନସନ କରିବା। ଏଇ ଯୋଉ ବାକ୍ୟଟି ରହିଛି, ସେହା କାହା ଉଦ୍ଦେଶ୍ୟରେ ରହିଛି? କେଉଁ ଋତୁକୁ ବର୍ଣ୍ଣନା କରାଯାଇଛି? କେଉଁ ଋତୁକୁ ଦର୍ଶାଉଛି? ଉତ୍ତର ଆସିନି ଏଠି। ବହୁତ ବଢିଆ, 56ର ଏ ବୋଲି ଆସିଯାଇଛି। ଅନ୍ୟମାନେ ମଧ୍ୟ କହିବା। ଈଷତ୍ ଈଷତ୍ ଚୁମ୍ବିତାନି ଭ୍ରମରୈ, ସାମାନ୍ୟ ସାମାନ୍ୟ ରୂପରେ ସ୍ପର୍ଶ କରୁଛନ୍ତି ବା ଚୁମ୍ବନ କରୁଛନ୍ତି ଭଁରମାନେ। ତ ଏଇ ବାକ୍ୟଟି କେଉଁ? ବହୁତ ବଢିଆ, 56 ଏ ଏ, ବହୁତ ବଢିଆ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି 56 ଏ, ଗ୍ରୀଷ୍ମ ଋତୁ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଗ୍ରୀବାଭଙ୍ଗାଭିରାମಂ स्तोकम उर्व्या प्रयाति, यह श्लोक किस रस के उदाहरण है? ପ୍ରାରମ୍ଭିକ ସମୟରେ ଇଏ କେଉଁ ରସର ଉଦାହରଣ ଅଟେ? ଗ୍ରୀବା ଭଙ୍ଗାଭିରାମମ। ଶେଷ ବାକ୍ୟଟି ହେଉଛି ସ୍ତୋକମ ଉର୍ବ୍ୟା ପ୍ରୟାତି। ଇଏ ହେଉଛି ଆପଣଙ୍କ ପ୍ରଥମ ଅଙ୍କର ଆନ୍ସର, ଏଇଟା ମନେ ରଖିଥାନ୍ତୁ। ଏଇ ପ୍ରଥମ ଅଙ୍କର ଗୋଟିଏ ଯେଉଁ ସମୟରେ ରାଜା ହରିଣଟିକୁ ଗୋଡ଼ଉଛନ୍ତି ମାରିବା ପାଇଁ, ସେଇ ସମୟରେ ହରିଣଟି କ'ଣ କରୁଛି ନା ଗ୍ରୀବା ଭଙ୍ଗାଭିରାମ, ମୁଣ୍ଡଟାକୁ ଟିକେ ବୁଲେଇକି ରାଜାଙ୍କୁ ଦେଖୁଛି, ମାନେ ମୃଗର ଭୟାକୁଳ ବିଷୟରେ ଏଠି ବର୍ଣ୍ଣନା କରାଯାଇଛି। ତ ଏକ୍ଜାକ୍ଟ ଶ୍ଲୋକ ସଂଖ୍ୟା ତ ମୋର ମନେ ପଡୁନି, କିନ୍ତୁ ଏଠି ଆପଣମାନେ ମେନସନ କରନ୍ତୁ ଏଇଟା କେଉଁ ରସର ଉଦାହରଣ ଅଟେ। 57 ନମ୍ବର କ୍ୱେଶ୍ଚିନ୍ ରହିଛି, କେଉଁ ରସର ଇଏ ଉଦାହରଣ ଅଟେ? ବୀର ରସ, ଭୟାନକ ରସ, ଅଦ୍ଭୁତ ରସ ତ ଶୃଙ୍ଗାର ରସ, କେଉଁ ରସର ଇଏ ଉଦାହରଣ ଅଟେ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ବହୁତ ବଢିଆ, ଯେଉଁମାନଙ୍କର ମତେ ଆନ୍ସର ଆସିଯାଇଛି ବି ବୋଲିକି, ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଅପସନ୍ ବି, ଭୟାନକ ରସର। ମାନେ ଶ୍ଲୋକଟି ଏକ୍ଜାକ୍ଟଲି ମୋର ତ ମନେ ନାହିଁ, ଯଦି ମନେ ଥାନ୍ତା କହିଥାନ୍ତି, ତାହେଲେ କଣ ଏଠି ରହିଛି ନା ଭୟାନକ ରସକୁ ମେନସନ କରାଯାଇଛି। ମାନେ ହରିଣଟି ରାଜାଙ୍କୁ ଦେଖିକି ସାମାନ୍ୟ ରୂପରେ ମୁଣ୍ଡଟାକୁ ବୁଲେଇକି ଦେଖୁଛି ରାଜାଙ୍କର ରଥଟାର ବେଗକୁ, ପୁଣି ଥରେ ଭୟ କାରଣରୁ କାଳେ ସର ପଶିଯିବ ବୋଲିକି ସେ କଣ ନିଜ ପେଟ ଭାଗଟିକୁ ମାନେ ଆଗକୁ ନେଇଯାଉଛି, ପୁଣି ଥରେ ପଛକୁ କାରଣରୁ ତା ପାଟିରେ ଯୋଉ ମାନେ ଘାସ ଗୁଡ଼ିକ ଥିଲା ଗୁଡ଼ିକ ମଧ୍ୟ ଅଧା ଅଧା ରାସ୍ତା ସାରା ପଡ଼ିକି ଏଣେ ତେଣେ ପଡ଼ିଛି। ତ ଏଇସବୁ ବିଷୟରେ ହରିଣର ଭୟ ବର୍ଣ୍ଣନା କରାଯାଇଛି। ତ ଛାଡ଼ନ୍ତୁ, ଆଗକୁ ଦେଖିବା। ଅଭିଜ୍ଞାନ ଶାକୁନ୍ତଳମେ କଞ୍ଚୁକି କା ନାମ, ଅଭିଜ୍ଞାନ ଶାକୁନ୍ତଳମରେ କଞ୍ଚୁକୀର ନାମ କଣ ଅଟେ? ମାଧବ୍ୟ, ଶାରଦଗବ, ସର୍ବଦମନ ଅଥବା ବାତାୟନ। ତ ମେନସନ କରିବା ଏଠି ଆପଣଙ୍କର ରାଇଟ୍ ଆନ୍ସର କଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳମରେ କଞ୍ଚୁକୀର ନାମ କଣ ଅଟେ? ମାଧବ, ସର୍ବଦମନ, ଶାରଦଗବ ଅଥବା ଗୋଟେ ମିନିଟ୍, ହଁ, ମାଧବ୍ୟ, ସର୍ବଦମନ, ଶାରଦ ଅଥବା ବାତାୟନ। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? କଞ୍ଚୁକୀର ନାମ କଣ ଅଟେ? କୋଶ୍ଚିନ୍ ନମ୍ବର ସହିତ ଯଦି ତାହେଲେ ଭଲ ହବ, କେବଳ ବି ସି ଡି କହିବା ଦ୍ୱାରା ଜଣାପଡୁନି ଏକ୍ଜାକ୍ଟଲି ଆପଣ କେଉଁ ନମ୍ବର କୋଶ୍ଚିନ୍କୁ କହୁଛନ୍ତି। ବହୁତ ବଢିଆ। ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କଞ୍ଚୁକୀଙ୍କ ନାଁ ହେଉଛି ବାତାୟନ। ନେକ୍ସଟ କୋଶ୍ଚିନ୍, ପଦ ମେ ସମାସ, ଅପିତେଷୁ ବୋଲି ଗୋଟିଏ ଯୋଉ ପଦ ରହିଲା, ଏଇ ପଦଟିରେ ଆପଣଙ୍କର ସମାସ କଣ ରହିଲା? ଅବ୍ୟୟୀଭାବ, ଦ୍ୱିଗୁ, ନଞ୍ଚ ଅଥବା ଦ୍ୱନ୍ଦ୍ୱ। ମେନସନ କରିବା ଏଠି 59 ନମ୍ବର କୋଶ୍ଚିନ୍ ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଏସୁ ପଦ ମେ ସମାସ କ୍ୟା ହେ? ତ ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି ଅପିତେଷୁ ଯୋଉ ପଦଟି ରହିଛି, ପଦରେ ଆପଣମାନଙ୍କର କେଉଁ ସମାସ ହେଉଛି? ବହୁତ ବଢିଆ, ଆପଣଙ୍କ ରାଇଟ୍ ଆନ୍ସର ଏଠି ହଉଛି ଅପସନ ଏଠି ହଉଛି ଆପଣଙ୍କର ସି, ଅପିତେଷୁ ହଉଛି ନଜ ତତ୍ପୁରୁଷ ସମାସ, ନା କି ଆପଣଙ୍କର ଅବ୍ୟୟୀଭାବ ସମାସ। ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ଅଟେ ନା ନଜ ତତ୍ପୁରୁଷ ସମାସ, ମନେ ରଖିଥାନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କାମୀ ସ୍ୱତାମ ପଶ୍ୟତି ମେ କାମୀ ପଦ ମେ ପ୍ରତ୍ୟୟ ହେ, କାମୀ ଶବ୍ଦରେ କେଉଁ ପ୍ରତ୍ୟୟର ପ୍ରୟୋଗ କରାଯାଇଛି? ଣିନି ପ୍ରତ୍ୟୟ, ଗି ପ୍ରତ୍ୟୟ, ଗିସ୍ ପ୍ରତ୍ୟୟ ଅଥବା ଗିନ୍ ପ୍ରତ୍ୟୟ। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? କାମୀ ସ୍ୱତାମ ପଶ୍ୟତି ଏଇ ଶବ୍ଦଟିରେ ଆପଣଙ୍କର କେଉଁ ପ୍ରତ୍ୟୟକୁ ବ୍ୟବହାର କରାଯାଇଛି? ଏଇ ଶବ୍ଦଟି କାମୀ ସ୍ୱତାମ ପଶ୍ୟତି, ଏଇ ଶବ୍ଦଟିରେ କାମୀ ଶବ୍ଦରେ କେଉଁ ପ୍ରତ୍ୟୟର ପ୍ରୟୋଗ କରାଯାଇଛି? ବହୁତ ବଢିଆ, ଣିନି ପ୍ରତ୍ୟୟ। ଣିନି ପ୍ରତ୍ୟୟରେ କାମୀ ଶବ୍ଦଟିର ଉତ୍ପତ୍ତି ହେଇଛି। ପଶ୍ୟାମି ପିନାକିନମ यह ବାକ୍ୟ କିସନେ କହା? ପଶ୍ୟାମି ପିନାକିନମ ଏ ବାକ୍ୟ, ଏଇ ବାକ୍ୟଟି ଆପଣଙ୍କ ଆସିଛି ପ୍ରଥମ ଅଙ୍କରୁ, ମନେ ରଖିଥାନ୍ତୁ। ଏଇ ବାକ୍ୟଟି ଯୋଉ ଆସିଛି ପ୍ରଥମ ଅଙ୍କରୁ ଆସିଛି। ଆଉ ଏଇ ବାକ୍ୟଟି କିଏ କହୁଛି? ଦୁଷ୍ୟନ୍ତ ने ସୁତ ସେ, କଣ୍ୱ ने ସାଙ୍ଗରବ ସେ, ଦୁର୍ବାସା ने ପ୍ରିୟମ୍ବଦା ସେ ଅଥବା ସୁତ ने ଦୁଷ୍ୟନ୍ତ ସେ। ବହୁତ ବଢିଆ। ସୁତନେ ଯୋଉମାନଙ୍କ ଆନ୍ସର କଣ ଆସିଯାଇଛି ଏଠି 60 ନମ୍ବର କହିବା, ପଶ୍ୟାମି ପିନାକିନମ ଇଏ ବାକ୍ୟ କିସନେ କହା? ନାହିଁ, 60 ନମ୍ବର ଏ ଭଲ ଭାବରେ ଦେଖିବା। ହଁ, 60 ନମ୍ବର ତ ଏକ ଠିକ ଅଛି। 61 ନମ୍ବର ଆନ୍ସର ମେନସନ କରିବା। ବହୁତ ବଢିଆ, ଡି, ସୁତ ने ଦୁଷ୍ୟନ୍ତ ସେ କହା। ସୁତ ଅର୍ଥ ସାରଥୀ, ଯିଏକି ଦୁଷ୍ୟନ୍ତକୁ କହୁଛନ୍ତି ଯେ ମୁଁ ଆପଣଙ୍କୁ ପିନାକୀ ଅର୍ଥ କଣ ତା ଦକ୍ଷ ପ୍ରଜାପତି, ଦକ୍ଷ ପ୍ରଜାପତିଙ୍କୁ ଯେତେବେଳେ ପିନାକିନମ ଅର୍ଥାତ୍ ଶିବ କଣ କରିଥିଲେ, ଗୋଡେଇଥିଲେ, ସେଇ ବିଷୟବସ୍ତୁକୁ ଉଲ୍ଲେଖ କରିକି ଏଠି ମେନସନ କରାଯାଇଛି। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭବିତବ୍ୟାନାମ ଦ୍ୱାର ସର୍ବତ୍ର। 61 ନମ୍ବର କ୍ୱେଶ୍ଚିନ୍ ଯୋଉ ରହିଛି ପଶ୍ୟାମି ପିନାକିନମ ଇବ, ଏଇ ବାକ୍ୟଟି ରହିଛି ଆପଣଙ୍କର ପ୍ରଥମ ଅଙ୍କରେ। 62 ନମ୍ବର କ୍ୱେଶ୍ଚିନ୍ କଣ ରହିଛି ଦେଖନ୍ତୁ, ଭବିତବ୍ୟାନାମ ଦ୍ୱାରାଣି ଭବନ୍ତି ସର୍ବତ୍ର, ଏ ସୂକ୍ତି ହେ, ଏଇ ଯୋଉ ସୂକ୍ତିଟି ରହିଛି କେଉଁ ଅଙ୍କରେ ରହିଛି ବା କେଉଁଥିରୁ ଆସିଛି, କେଉଁ ଆସିଛି ନା କି କେଉଁ ଅଙ୍କରେ ରହିଛି? ମେଘଦୂତ କି ଅଭିଜ୍ଞାନ ଶାକୁନ୍ତଳମ କି ନୀତି ଶତକର ବା କାଦମ୍ବରୀ? ରାଇଟ୍ ଆନ୍ସର ଏଠି ହେଉଛି ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମର ପ୍ରଥମ ଅଙ୍କ ରହିଛି। ଯେତେବେଳେ ରାଜା କରୁଛନ୍ତି ଆଶ୍ରମକୁ, ସେଇ ସମୟରେ ତାଙ୍କର ବାଁ ହାତଟି ଥରିବାରେ ଲାଗିଛି। ତ ବାଁ ହାତ ଯେତେବେଳେ ଥରୁଛି ସେଇ ସମୟରେ ରାଜା ଭାବିଛନ୍ତି ଯେ ଭବିତବ୍ୟାନାମ ଦ୍ୱାରାଣି ଭବନ୍ତି ସର୍ବତ୍ର। ଅର୍ଥାତ୍ ଗୋଟେ ମିନିଟ ରହିବା।
ହଁ, ତ ଦେଖିବା ଏବେ ଭବିତବ୍ୟାନାମ ଦ୍ୱାରାଣି ଭବନ୍ତି ସର୍ବତ୍ର, ଏଇ ବାକ୍ୟଟି ଆପଣଙ୍କର କେଉଁଠାରୁ ଆସିଛି ନା ଭବିତବ୍ୟାନାମ ଦ୍ୱାରାଣି ଭବନ୍ତି ସର୍ବତ୍ର ଆପଣଙ୍କର ଅଭିଜ୍ଞାନ ଶାକୁନ୍ତଳମରୁ ରହିଛି। ଏକ୍ଜାକ୍ଟଲି ମୋର ମନେ ପଡୁନି ଯେ ବାଁ ହାତ ନା ଡାହାଣ ହାତ, ଯେଦୂର ମନେ ପଡୁଛି ଡାହାଣ ହାତ ବୋଧେ। ତ ମେନସନ କରିବା ରାଜାଙ୍କର କେଉଁ ଦ୍ୱାରା ମାନେ ସୁନ୍ଦରୀ କନ୍ୟା ପ୍ରାପ୍ତ ହବ ବୋଲିକି ରାଜା ଭାବିଛନ୍ତି, ଏ ଶ୍ଲୋକଟିରେ ତାହା ହିଁ ଦେଇଛି। ମେନସନ କରିବା ନ ତାଦୃଶ ଆକୃତି ବିଶେଷାଃ ଗୁଣ ବିରୋଧୀ ନ ଭବନ୍ତି। ତ ବାକ୍ୟଟି କ'ଣ ରହିଛି ଦେଖିପାରୁଥିବେ, ନ ତାଦୃଶଃ ଆକୃତି ବିଶେଷାଃ ଗୁଣ ବିରୋଧୀ ନ ଭବନ୍ତି। ଏଇ ବାକ୍ୟଟି କିଏ କାହାକୁ କହିଛନ୍ତି? ଅନୁସୟା କହିଛନ୍ତି ଅଥବା ହଁ ଆଚ୍ଛା ପ୍ରିୟମ୍ବଦା କହିଛନ୍ତି, ଶକୁନ୍ତଳା କହିଛନ୍ତି ଅଥବା ଗୌତମୀ କହିଛନ୍ତି। ବହୁତ ବଢିଆ। ନ ତାଦୃଶ ଆକୃତି ବିଶେଷ ଗୁଣ ନ ଭବନ୍ତି ବାକ୍ୟଟି କିଏ କହିଛନ୍ତି? ଅନୁସୟା କହିଛନ୍ତି ଅଥବା ପ୍ରିୟମ୍ବଦା କହିଛନ୍ତି, ଶକୁନ୍ତଳା କହିଛନ୍ତି ଅଥବା ଗୌତମୀ କହିଛନ୍ତି। ମେନସନ କରିବା ଏଠି 63 ନମ୍ବର କ୍ୱେଶ୍ଚିନ୍ ଆନ୍ସର ଆପଣଙ୍କର କ'ଣ ରହୁଛି ଏଠି? ନ ତାଦୃଶ ଆକୃତି ବିଶେଷାଃ ଗୁଣ ବିରୋଧୀ ନ ଭବନ୍ତି। ବହୁତ ବଢିଆ, ଏଠି ଆନ୍ସର ଆସିଯାଇଛି ବହୁତ ଜଣଙ୍କର। 63 ନମ୍ବର କ୍ୱେଶ୍ଚିନ୍ ଆପଣଙ୍କର ବି ପ୍ରିୟମ୍ବଦା କହୁଛନ୍ତି, ଯେତେବେଳେ ରାଜା କ'ଣ କରିଛନ୍ତି ଚତୁର୍ଥ ଅଙ୍କରେ ବାସ୍ତବିକ ରୂପରେ ଏ ବିଷୟ ବସ୍ତୁଟି ରହିଛି। ଚତୁର୍ଥ ଅଙ୍କରେ ଯେତେବେଳେ ରାଜା କ'ଣ କରୁଛନ୍ତି ଯାଇଛନ୍ତି ଏବଂ ସେ ତାଙ୍କର ଶକୁନ୍ତଳାକୁ ନେବା ବିଷୟ କହିଛନ୍ତି କିନ୍ତୁ ପଳେଇଛନ୍ତି, ତ ସେଇ ସମୟରେ ଘଟଣାକୁ ନେଇକି ଏ ବିଷୟଟିକୁ ଏଠି ବର୍ଣ୍ଣନା କରାଯାଇଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅପସନ୍ ବି, ତ ଡାହାଣ ହାତ ଠିକ ଉତ୍ତର ରହିଛି। ଡାହାଣ ହାତ ଥରିବା ବିଷୟ ଦୁଇଟି ଅଙ୍କରେ ବର୍ଣ୍ଣନା କରାଯାଇଛି। ଗୋଟିଏ ହେଉଛି ଏକ୍ଜାକ୍ଟଲି ମନେ ପଡ଼ିଲା, ସପ୍ତମ ଅଙ୍କରେ ମଧ୍ୟ ସେଇ ବିଷୟବସ୍ତୁ ରହିଛି। ପୁରୁଷମାନଙ୍କର ଡାହାଣ ହାତ ଥରିବା ଦ୍ୱାରା କିଛି ନୂତନ ବସ୍ତୁ ବା ନୂତନ କନ୍ୟା ପ୍ରାପ୍ତ ହେଇଥାଏ ବୋଲି ସେଠି ମେନସନ କରାଯାଇଥିଲା। ତ ନେକ୍ସଟ କ୍ୱେଶ୍ଚିନ୍ ଯିବା। ଅସ୍ତଶିଖରମ ମେ ସମାସେ, ଅସ୍ତଶିଖରମ ବୋଲି ଯେଉଁ ଶବ୍ଦଟି ରହିଲା ସେଇଠି କେଉଁ ସମାସର ପ୍ରୟୋଗ କରାଯାଇଛି? ତ ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଇନ୍ଦୁ ସମାସ, ଦ୍ୱନ୍ଦ୍ୱ ସମାସ, ତତ୍ପୁରୁଷ ସମାସ, ଦିଗୁ ସମାସ ଅଥବା ବହୁବ୍ରୀହି ସମାସ। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅଷ୍ଟଶିଖର ମେ ସମାସ କ'ଣ ଅଟେ? ବହୁତ ବଢିଆ, ତତ୍ପୁରୁଷ ସମାସରେ ଏଠି ପ୍ରୟୋଗ। ଉଚିତମ ନମେ ମଙ୍ଗଳ କାଲେ ରୋଦିତୁମ କିସନେ କିସେ କହା? ଉଚିତମ ନ ତେ ମଙ୍ଗଳ କାଲେ ରୋଦିତୁମ, ଏଇ ବାକ୍ୟଟି କିଏ କାହାକୁ କହିଥିଲା? ଗୌତମୀ ଶକୁନ୍ତଳା କହିଛନ୍ତି, କଣୁଆ ଶକୁନ୍ତଳା କହିଛନ୍ତି ଅଥବା କଣୁଆ ଶକୁନ୍ତଳାଙ୍କୁ କହିଛନ୍ତି ବା ଦୁଇ ସଖୀ ଶକୁନ୍ତଳାଙ୍କୁ କହିଛନ୍ତି ବା ଅନୁସୟ ପ୍ରିୟମ୍ବଦାକୁ କହିଛନ୍ତି। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଉଚିତମ ନେଇ ମଙ୍ଗଳ କାଳେ ରୋଦିତୁମ, ଏଇ ବିଷୟଟି କିଏ କାହାକୁ କହିଛନ୍ତି? ବହୁତ ବଢିଆ ଆନ୍ସର ଆସିଯାଇଛି ଏଠି। କଣୁଆ ଶକୁନ୍ତଳାଙ୍କ ମାନେ ବିଷୟକୁ ଏଠାରେ ଉଲ୍ଲେଖ ନା। ନେକ୍ସଟ କ୍ୱେଶ୍ଚିନ୍ କହିବା, 65 ନମ୍ବର କ୍ୱେଶ୍ଚିନ୍କୁ ଆନ୍ସର ମେନସନ କରିବା। ଉଚିତମ ନମେ ରୋଦି ମଙ୍ଗଳ କାଲେ ରୋଦିତୁମ। ତ ଉଚିତମ ନମେ ମଙ୍ଗଳ କାଲେ ରୋଦିତୁମ, ଇଏ ଅଙ୍କଟି ହେଉଛି ଆପଣ କ'ଣ ନା ଚତୁର୍ଥ ଅଙ୍କର କ୍ୱେଶ୍ଚିନ୍। ଯେତେବେଳେ ଶକୁନ୍ତଳା ଯାଉଛନ୍ତି ସେଇ ସମୟର ଘଟଣାକୁ ଏଠି ମେନସନ କରାଯାଇଛି। ମତେ ମଧ୍ୟ ଲାଗୁଛି ଆନ୍ସର ସି ଅଛି ବୋଲିକି। ଦେଖିବା। ପାତୁମ ନ ଡେସ୍ ବ୍ୟବସ୍ୟତି ଜଲମ, रिक्त स्थान की पूर्ति करें। ପାତୁମ ନ ଡେସ୍ ବ୍ୟବସ୍ୟତି ଜଲମ, ସର୍ବପ୍ରଥମମ, ଦ୍ୱିତୀୟମ, ପ୍ରଥମମ ଅଥବା ପ୍ରଥମା। ଶ୍ଲୋକଟିକୁ ପଚାରିଛି, ବାକି ଶୂନ୍ୟ ସ୍ଥାନକୁ ପୂରଣ କରିବା ପାଇଁ କୁହାଯାଇଛି। ପାତୁମ ନ ପ୍ରଥମମ ବ୍ୟବସ୍ୟତି ଜଲମ, ରାଇଟ୍ ଆନ୍ସର ଆପଣଙ୍କ ଏଠି ଅପସନ ସି। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ସୋ ଅୟମ ନ ପୁତ୍ର କୃତକଃ ପଦବୀ ମୃଗସ୍ତେ, ଇଏ କଥନ କିସକା ହେ? ତ ଏଠି କ୍ୱେଶ୍ଚିନ୍ଟି ଆସିଲା, ସ ଅୟମ ନ ପୁତ୍ର କୃତକଃ ପଦବୀ ମୃଗହତେ, ये कथन किसका है? प्रियंवदा का अनुसय से, अनुसया, कण्व का शकुंतला से, राजा का शार्ङ्गरव से अथवा गौतमी का शाकुंतल से। कोई राइट आंसर कौन रहुची? बहुत बढ़िया। तो ये ମଧ୍ୟ ଆପଣଙ୍କ ଆନ୍ସର ହେଉଛି ବି ଆନ୍ସର ଆସିଯାଇଛି ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। ସାମାନ୍ୟ ନେଟୱାର୍କ ପ୍ରୋବ୍ଲେମ ଆଜି ରହୁଛି ମଧ୍ୟ। सा या सेयम अनु आज्ञम यताम काश्यप कथन किसके लिए है? ଏ ଯୋଉ ବାକ୍ୟଟା ରହିଲା सा इयम याति ଶକୁନ୍ତଲା ପତିଗୃହମ ସର୍ବେ ଅନୁଆଜ୍ଞତାମ, ତ ଏଇ ବାକ୍ୟଟି କାଶ୍ୟପ ବା କଣୁଆ ଋଷି କାହା ଉଦ୍ଦେଶ୍ୟରେ କହିଛନ୍ତି? ରାଜାଙ୍କ ପାଇଁ କହିଛନ୍ତି ଅଥବା ଗଛମାନଙ୍କ ପାଇଁ କହିଲେ ବା ସାଙ୍ଗମାନଙ୍କ ପାଇଁ କହିଛନ୍ତି ଅଥବା ଗଛମାନଙ୍କ ପାଇଁ କହିଲେ, ଋଷିମାନଙ୍କ କହିଲେ? କହିବା ଏଠି ଆନ୍ସର ମେନସନ କରିବା, ରାଇଟ୍ ଆନ୍ସର କ'ଣ ରହୁଛି? ଆଚ୍ଛା, ଆପଣମାନେ ସ୍କ୍ରିନରେ ଠିକ ରୂପରେ ଦେଖାଯାଉଛି ନା ଟିକେ ମେନସନ କରନ୍ତୁ। ଏଠି ତ ମୋତେ କ୍ଲିୟରଲି ଟିକେ ନ ଆସିଲା ଭଳି ଲାଗୁଛି। ମେନସନ କରନ୍ତୁ ଯେ ଆପଣମାନଙ୍କୁ ସ୍କ୍ରିନ୍ ଠିକ ସେ ଦେଖାଯାଉଛି ଦେଖାଯାଉନି। ଏଠି ଟିକେ ଝାପ୍ସା ଆସିଲା ଭଳି ଲାଗୁଛି। ହଁ, ତ ଦେଖାଯାଉଥିବ ବୋଲି ଭାବୁଛି। ଦେଖିବା, ସାହାଯ୍ୟ ୟାତି ଶକୁନ୍ତଳା ପତି ଗୃହମ ସର୍ବେ ଅନୁଆଜ୍ଞତାମ। ତ ଠିକ ଅଛି, କ୍ଲିୟର ଆସୁନି, ରାଇଟ୍? ଯଦି କ୍ଲିୟର ଦେଖାଯାଉଛି, ଯାହାକୁ ଟିକେ କ୍ଲିୟର ଆସୁନି, ଟିକେ କ୍ୱାଲିଟିକୁ ବଢ଼େଇ ଦିଅନ୍ତୁ, କାହିଁକିନା ଟିକେ ଆଜି ପୁଣି ଥରେ ନେଟୱାର୍କ ଇସ୍ୟୁ ରହିଛି। ତ କହିବା, ବହୁତ ବଢ଼ିଆ। ତ ଏଇଠି ଆନ୍ସର ଆପଣଙ୍କ ରାଇଟ୍, ବୃକ୍ଷୋं के लिए, ଗଛମାନଙ୍କ ଉଦ୍ଦେଶ୍ୟ ରହିଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶୁଶ୍ରୂଷସ୍व ଗୁରୁନ୍ କୁରୁ ପ୍ରିୟ ବୃତ୍ତିಂ ସପତ୍ନୀ ଜନେ में कण्व किसने उपदेश दिया? କହିବା ଏଠି ରାଇଟ୍ ଆନ୍ସର ଆପଣଙ୍କର କ'ଣ ରହିବ? ଏଇ ଯୋଉ ଉକ୍ତିଟି ରହିଛି, ସେ ଉକ୍ତିଟି କିଏ କହିଛି? କଣ୍ୱ ने किसे ଉପଦେଶ ଦିଆ? ଆଚ୍ଛା, ଏଇ ବାକ୍ୟଟି କଣ୍ୱ ଋଷି କାହାକୁ ଉପଦେଶ ଦେଇଛନ୍ତି? ରାଇଟ୍ ଆନ୍ସର ଏଠି ଆପଣଙ୍କର ଶକୁନ୍ତଳାଙ୍କ ଉଦ୍ଦେଶ୍ୟ ରହିଛି। ଚତୁର୍ଥ ଅଙ୍କର କ୍ୱେଶ୍ଚିନ୍ ରହିଛି। ରାଇଟ୍ ଆନ୍ସର ଆପଣଙ୍କର ଏଠି ହେଉଛି ଅପସନ ସି। ଓଲଟା ପଚାରିପାରେ, ଶୁଶ୍ରୂଷସ୍व ଗୁରୁଙ୍କୁରୁ ପ୍ରିୟ ସଖୀ ବୃତ୍ତିମ ସପତ୍ନୀ ଜନେ, ଏଇ ବାକ୍ୟଟି କାହା ଉଦ୍ଦେଶ୍ୟ ଥିଲା? ନା, ଏ ବାକ୍ୟ ଥିଲା ଶକୁନ୍ତଳାଙ୍କ ଉଦ୍ଦେଶ୍ୟରେ। ଚତୁର୍ଥ ଅଙ୍କରେ ଯୋଉମାନେ ମଧ୍ୟ ପ୍ରିପାରେସନ କରୁଛନ୍ତି, ଚତୁର୍ଥ ଅଙ୍କଟିକୁ ଭଲ ଭାବରେ ଟିକେ ଦେଖିଦେଇକି ଯାଆନ୍ତୁ। ଅଭିଜ୍ଞାନ ଶାକୁନ୍ତଳମ ପଞ୍ଚମଙ୍କ ନାମ କ'ଣ? ଅଭିଜ୍ଞାନ ଶାକୁନ୍ତଳ ପଞ୍ଚମଙ୍କର ନାମ କ'ଣ? ବାସ୍ତବିକ ରୂପରେ ଏଇ ଯୋଉ ନାମକରଣ କରାଯାଇଛି, ଏଇ ନାମକରଣ କିଏ ସ୍ୱୟଂ କାଳିଦାସ କରିନାହାନ୍ତି, ପରବର୍ତ୍ତୀ ସମୟରେ ଟୀକାକାର ମାନେ କରିଛନ୍ତି। ତ ଅଭିଜ୍ଞାନ ଶାକୁନ୍ତଳମର ଯୋଉ ପଞ୍ଚମଙ୍କର ନାଁ କ'ଣ ଅଟେ? ତ ଇଏ ଆପଣଙ୍କ ସହଜ ଉତ୍ତର ପ୍ରଶ୍ନ ରହିଛି। ଆପଣଙ୍କ ରାଇଟ୍ ଆନ୍ସର ହେଉଛି ପ୍ରତ୍ୟାଖ୍ୟାନ ଅଙ୍କ। ତ ଆଶ୍ରମ ପ୍ରବେଶ ହେଉଛି ପ୍ରଥମ, ବିଦାୟ ଅଙ୍କ ହେଉଛି ଚତୁର୍ଥ, ପଶ୍ଚାତାପ ହେଉଛି ଷଷ୍ଠ, ଆଉ ପ୍ରତ୍ୟାଖ୍ୟାନ ଆପଣମାନଙ୍କର ହେଉଛି ଦ୍ୱିତୀୟ, ପଞ୍ଚମ ଅଙ୍କ। ମନେ ରଖିଥାନ୍ତୁ, ଇଏ ହେଉଛି ଆପଣଙ୍କର ପଞ୍ଚମ ଅଙ୍କ, ପ୍ରତ୍ୟାଖ୍ୟାନ ଅଙ୍କ। ନେକ୍ସଟ କ୍ୱେଶ୍ଚିନ୍ କୁ ଦେଖିବା। अभिज्ञान शाकुन्तलम ଅଭିଜ୍ଞାନ ଶବ୍ଦ का सांकेतिक संबंधित है। ଅଭିଜ୍ଞାନ ଶାକୁନ୍ତଳମରେ ଯୋଉ ଅଭିଜ୍ଞାନ ବୋଲି ଶବ୍ଦଟି ରହିଲା, ତାହାର ସାଙ୍କେତିକ ଅର୍ଥ କଣ ବା ସାଙ୍କେତିକ ସମ୍ବନ୍ଧ କାହା ସହିତ ରହିଛି? ନୂପୁର ସହିତ, ମୁଦି ଆଙ୍ଗୁଠି ସହିତ, ବା କଙ୍କଣ ସହିତ, ବା କଙ୍କତ ସହିତ। କଙ୍କଣ ଅର୍ଥ ଜାଣିଥିବା ଚୁଡ଼ି, କଙ୍କତ ଅର୍ଥ ହଉଛି ଆପଣମାନଙ୍କର ପାନିଆ, ନୂପୁର ଅର୍ଥ ହଉଛି ପାଦରେ ଯୋଉ ପାଉଁଜି ଏବଂ ଅଙ୍ଗୁଠି ଅର୍ଥ ହଉଛି ମୁଦି। ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ଅଙ୍ଗୁଠି, ଯାହାକି ସଚିତ ଶକୁନ୍ତଳାଙ୍କ ପଡିଯାଇଛି। ରାଜା ତୃତୀୟଙ୍କ ଶକୁନ୍ତଳାଙ୍କୁ ଦେଇଛନ୍ତି ଏବଂ ଶକୁନ୍ତଳା ତାକୁ ପଞ୍ଚମ ଚତୁର୍ଥ ଅଙ୍କରେ ସଚୀତୀର୍ଥରେ ପଡିଯାଇଥିବା ବିଷୟ ପଞ୍ଚମ ଅଙ୍କରେ କହିଛନ୍ତି। ତ ଛାଡ଼ନ୍ତୁ। ରାଜା ଦୁଷ୍ୟନ୍ତଙ୍କ ପ୍ରଥମ ପତ୍ନୀ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ରାଜା ଶକୁନ୍ତଳାଙ୍କର ପ୍ରଥମ ପତ୍ନୀଙ୍କ ନାଁ କଣ? ହଂସପାଦିକା, ବସୁମତୀ, ଶକୁନ୍ତଳା, ମେନକା। ତ କହିବେ ଏଠି ରାଇଟ୍ ଆନ୍ସର ଆପଣ? ରାଜା ଦୁଷ୍ୟନ୍ତଙ୍କ ପ୍ରଥମ ପତ୍ନୀ କିଏ? ରାଜା ଦୁଷ୍ୟନ୍ତଙ୍କର ପ୍ରଥମ ପତ୍ନୀ କିଏ ଅଟନ୍ତି? ବହୁତ ବଢିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ଆସିଗଲା। ରାଜା ଦୁଷ୍ୟନ୍ତଙ୍କ ପ୍ରଥମ ଫାଷ୍ଟ ପତ୍ନୀ ହେଲେ ହଂସପାଦିକା, ଦ୍ୱିତୀୟ ବସୁମତୀ, ତୃତୀୟ ଶକୁନ୍ତଳା, ଆଉ ମେନକା ହଉଛନ୍ତି ତାଙ୍କର ଶାଶୁ ନାଗୀ ପତ୍ନୀ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହଉଛନ୍ତି, ରାଜା ଦୁଷ୍ୟନ୍ତ କି ଦ୍ୱିତୀୟ ପତ୍ନୀ ପ୍ରେମିକା ଥି? ରାଜା ଦୁଷ୍ୟନ୍ତଙ୍କ ଦ୍ୱିତୀୟ ପତ୍ନୀ ବା ପ୍ରେମିକା କିଏ ଥିଲେ ବୋଲି ପରବର୍ତ୍ତୀ କ୍ୱେଶ୍ଚିନ୍ ଆପଣଙ୍କର ରହିଲା। 73 ନମ୍ବର କ୍ୱେଶ୍ଚିନ୍ ମେନସନ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପ୍ରଥମ ପତ୍ନୀଙ୍କ ବିଷୟରେ କହିଦେଇଛି, ତ ଦ୍ୱିତୀୟ ପ୍ରଶ୍ନ କିଏ ହେବେ ଆଉ ସେଥିରେ କିଛି ସନ୍ଦେହ ନ କରିବା ବରଂ ଭଲ। ଦ୍ୱିତୀୟ ପତ୍ନୀ ହେଉଛନ୍ତି ବସୁମତୀ। ତ ସେଇଥିପାଇଁ ହଂସପାଦିଏ କ'ଣ କରିଛନ୍ତି ନା ପଞ୍ଚମଙ୍କର ଗୋଟିଏ ଗୀତ। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ରାଜା ଦୁଷ୍ୟନ୍ତ କି ତୃତୀୟ ପତ୍ନୀ ପ୍ରେମିକା, ରାଜା ଦୁଷ୍ୟନ୍ତଙ୍କ ତୃତୀୟ ପତ୍ନୀ କିଏ ଥିଲେ? ତ ସିଏ ହେଉଛନ୍ତି ଆପଣଙ୍କ ଶକୁନ୍ତଳା। ଅଧିକ ଚର୍ଚ୍ଚା କରୁନି, ଏଠି ରାଇଟ୍ ଆନ୍ସର ହେଉଛି ଆପଣଙ୍କ ଶକୁନ୍ତଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। अभिज्ञान शाकुन्तल का मंगलाचरण में कालिदास किसकी वंदना की है? ଅଭିଜ୍ଞାନ ଶାକୁନ୍ତଳର ମଙ୍ଗଳାଚରଣରେ କାଳିଦାସ କାହାକୁ କ'ଣ କରିଛନ୍ତି ନା ବନ୍ଦନା କରିଛନ୍ତି? ବିଷ୍ଣୁଙ୍କର, ଜଳର, ଆକାଶର, ଅଷ୍ଟମୂର୍ତ୍ତି ଶିବଙ୍କର। ବହୁତ ବଢିଆ, ରାଇଟ୍ ଆନ୍ସର ଏଠି ଅଷ୍ଟମୂର୍ତ୍ତି ଶିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କଣ୍ୱ କା ଶିଷ୍ୟ, କଣ୍ୱଙ୍କର ଏମାନଙ୍କ ଭିତରୁ ଶିଷ୍ୟ କିଏ? ମାଧବ୍ୟ, ଶାରଦଗବ, ମାଳବ ଅଥବା ବସନ୍ତକ। ରାଇଟ୍ ଆନ୍ସର ଶାରଦଗବ, କାହିଁକି ନା ମାଲବ ଓ ଗାଲବ ହଉଛି ହେମକୂଟ ପର୍ବତରେ ଯୋଉ ଋଷି ମାରିଚଙ୍କର ଆଶ୍ରମ ଅଛି, ତାଙ୍କର ଶିଷ୍ୟ। ଆପଣଙ୍କ ରାଇଟ୍ ଆନ୍ସର ହଉଛି ଶାରଦଗବ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସାଙ୍ଗରବ କିସ୍କା ଶିଷ୍ୟ? ସାଙ୍ଗରବ କାହାର ଶିଷ୍ୟ ଅଟେ? ବିଶ୍ୱାମିତ୍ର, ମାରିଚ, କଣୁଅ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କଣୁଅଙ୍କର। କାହିଁକି ଦୁର୍ବାସାଙ୍କର ପ୍ରବେଶ ହେଇନି, ଦୁର୍ବାସା କେବଳ ଅଭିଶାପ ଦେଇଛନ୍ତି ବୋଲି ବିଷୟଟି କେବଳ ଉଲ୍ଲେଖ ହେଇଛି। ବିଶ୍ୱାମିତ୍ରଙ୍କର ମଧ୍ୟ ଏଠି ଉଲ୍ଲେଖ କେବଳ ହେଇଛି, ନା କି ବିଶ୍ୱାମିତ୍ର କିଛି ଡାଇଲଗ ରହିଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କଣୁଅଙ୍କର ଶିଷ୍ୟ ଅଟନ୍ତି। ସତାମ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣ ପ୍ରବୃତୟଃ, इस उक्ति का वर्णन वक्ता कौन है? ତ ଏଥିରେ ବକ୍ତା କିଏ ଅଟେ? କଣୁଅ, ଶକୁନ୍ତଳା, ଦୁଷ୍ୟନ୍ତ ଅଥବା ରାଇଟ୍ ଆନ୍ସର ହେଲା ଦୁଷ୍ୟନ୍ତ। ଏଇ ବାକ୍ୟଟିର ସତାମ ହି ସନ୍ଦେହ ପଦେଷୁ ବସ୍ତୁଷୁ ପ୍ରମାଣମ ଅନ୍ତଃକରଣ ପ୍ରବୃତୟ, ଏଇ ସୂକ୍ତିଟିର ବକ୍ତା କିଏ ଅଟନ୍ତି ନା ବକ୍ତା ହେଉଛନ୍ତି ରାଜା ଦୁଷ୍ୟନ୍ତ। ଆଉ ଏ ବିଷୟ ବର୍ଣ୍ଣନା କରାଯାଇଛି ପ୍ରଥମ ଅଙ୍କରେ। ପ୍ରଥମ ଅଙ୍କରେ ଯେତେବେଳେ ସେ ଶକୁନ୍ତଳାଙ୍କୁ ଦେଖିଛନ୍ତି ଏବଂ ଶକୁନ୍ତଳାଙ୍କୁ ଦେଖିବା ପରେ ତାଙ୍କୁ ବିବାହ କରିବା ପାଇଁ ଇଚ୍ଛା କରୁଛନ୍ତି, ସେଇ ସମୟରେ ବିବାହ କରିବା ଯୋଗ୍ୟ ନା ନାହିଁ ଏଇସବୁ ବିଷୟ ଚିନ୍ତା କରିବା ସମୟରେ ସେଇ ଉକ୍ତିଟିକୁ ଆତ୍ମଗତ ମନ ଭିତରେ ଭାବିଛନ୍ତି, ନା କି ପ୍ରକାଶରେ କହିଛନ୍ତି। 79 ନମ୍ବର, ଶକୁନ୍ତଳା କେ ପାସ ହସ୍ତିନାପୁର ତକ କୌନ ଜାତି ହେ? ଶକୁନ୍ତଳାଙ୍କ ସହିତ ହସ୍ତିନାପୁର ଅର୍ଥାତ୍ ଦୁଷ୍ୟନ୍ତଙ୍କ ଯୋଉ ରାଜଧାନୀ ଅଛି ସେଇ ପର୍ଯ୍ୟନ୍ତ କିଏ ଯାଉଛି? ଶକୁନ୍ତଳାଙ୍କ ସହିତ ହସ୍ତିନାପୁର ପର୍ଯ୍ୟନ୍ତ କିଏ ଯାଉଛନ୍ତି? ଗୌତମୀ, ପ୍ରିୟମ୍ବଦା, ଅନୁସୟା, ମେନକା। ତ ବହୁତ ବଢିଆ, ରାଇଟ୍ ଆନ୍ସର ଆପଣଙ୍କର ଏଠି ଗୌତମୀ। ଗୌତମୀଙ୍କ ସହିତ ତାଙ୍କର କଣୁଅଙ୍କର ଦୁଇ ଜଣ ଶିଷ୍ୟ ଯିଏ ସାଙ୍ଗରବ ଏବଂ ସାରଦଗବ, ଏଇ ଦୁଇ ଜଣ ଯାଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିଜ୍ଞାନ ଶାକୁନ୍ତଳ ମେ ଅଗ୍ନିଗର୍ଭା ସମୀବ କୌନ ହେ? ଅଭିଜ୍ଞାନ ଶାକୁନ୍ତଳମରେ ଅଗ୍ନିଗର୍ଭା ଇବ ସମୀବ ଏଇ ବାକ୍ୟଟିରେ ଏଇ ଅଗ୍ନିଗର୍ଭା ସମୀବ କୌନ ହେ ମେନସନ କରିବା। ଏଠି ଆପଣଙ୍କ ରାଇଟ୍ ଆନ୍ସର କିଏ? ବହୁତ ବଢିଆ, ଅଗ୍ନିଗର୍ଭା ସମୀପ ଏଇ ବାକ୍ୟଟି କାହା ଉଦ୍ଦେଶ୍ୟରେ ଅଛି ନା ଶକୁନ୍ତଳାଙ୍କ ଉଦ୍ଦେଶ୍ୟରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିମ ବହି ମଧୁରାଣ ମଣ୍ଡନମ ନାକୃତୀନାମ କିସନେ କିସ କହା? କିମ ଇବ ହି ମଧୁରାଣ ମଣ୍ଡନମ ନା ଆକୃତୀନାମ କିସନେ କିସେ କହା? ଦୁଷ୍ୟନ୍ତ ନେ ଶକୁନ୍ତଳାଙ୍କ ଉଦ୍ଦେଶ୍ୟରେ କହିଛନ୍ତି, କଣୁଅ ଶକୁନ୍ତଳାଙ୍କ ପାଇଁ, ଦୁଷ୍ୟନ୍ତ ପ୍ରିୟମ୍ବଦାଙ୍କ ପାଇଁ, ଶକୁନ୍ତ ଦୁଷ୍ୟନ୍ତଙ୍କ ପାଇଁ। କିମ ଇବ ହି ମଧୁରାଣ ମଣ୍ଡନମ ନା ଆକୃତୀନାମ ଏ ବାକ୍ୟଟି କିଏ କାହା ଉଦ୍ଦେଶ୍ୟରେ କହିଛନ୍ତି? ଉତ୍ତରକୁ ମେନସନ କରିବା ଏଠି। ଆନ୍ସର ଏଠି ଆପଣଙ୍କର ହଉଛି ଦୁଷ୍ୟନ୍ତ ଶକୁନ୍ତଳାଙ୍କ ଉଦ୍ଦେଶ୍ୟରେ କହିଛନ୍ତି। କ୍ୱେଶ୍ଚିନ୍ ଦେଖିବା, ୟୟାତି ପତ୍ନୀ କା ଆସିତ? ୟୟାତି ପତ୍ନୀ କା ପତ୍ନୀ ଥିଲେ ଶର୍ମିଷ୍ଠା, ମନେ ରଖିଥାନ୍ତୁ। ଯଯାତିଙ୍କର ପତ୍ନୀ କିଏ ଅଟନ୍ତି ବୋଲି କ୍ୱେଶ୍ଚିନ୍ ରାଇଟ୍ ଆନ୍ସର ହଉଛି ୟୟାତିଙ୍କର ପତ୍ନୀ ହେଉଛନ୍ତି ଶର୍ମିଷ୍ଠା। ଆଉ ଏଇ ବିଷୟ କୋଉଠି ଅଛି ନା ଚତୁର୍ଥ ଅଙ୍କରେ ଅଛି। କଣୁଅ କଣ କରୁଛନ୍ତି? ଶକୁନ୍ତଳାଙ୍କୁ ଯେତେବେଳେ ଆଶୀର୍ବାଦ ଦଉଛନ୍ତି ସେଇ ସମୟରେ ଏ ବିଷୟଟିକୁ ସେ ଉଲ୍ଲେଖ କରୁଛନ୍ତି। ୟଥା ଯଯାତି ଏବଂ ଶର୍ମିଷ୍ଠାଙ୍କ ପତ୍ନୀରୁ ପୁରୁ ରାଜାଙ୍କର ବା ପୁରୁଙ୍କର ଏକ୍ଜାକ୍ଟଲି ମନେ ପଡୁନି, ତ ଯଯାତିଙ୍କ ପତ୍ନୀକୁ ମନେ ରଖନ୍ତୁ କିଏ ନା ଶର୍ମିଷ୍ଠା। ପୁରୁ ଇବ, ପୁରୁଙ୍କ ଭଳି ସମ୍ମାନ ପାଇବ ବୋଲିକି ସେ ସେଇଠି ମେନସନ କରିଛନ୍ତି। ଅଭିଜ୍ଞାନ ଶାକୁନ୍ତଲ ମେ ପୁତ୍ର କୃତକଃ ଶ୍ୟାମାକଃ ମୁଷ୍ଟି ପରିବର୍ଦ୍ଧିତକଃ କୌନ ହେ? ମେନସନ କରିବେ ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ପୁତ୍ର କୃତକଃ, ପୁତ୍ର ସଦୃଶ ସିଏ କାହାକୁ ଭାବିଥିଲେ ନା ମୃଗ ହରିଣ ଯାର ନାଁ ଥିଲା ଦୀର୍ଘପାଙ୍ଗ, ତାକୁ ପୁତ୍ର ସଦୃଶ ଭାବିଥିଲେ। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି ଅପସନ ବି। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୁର୍ବପି ବିରହ ଦୁଃଖମ ଆଶାବନ୍ଧ ସହାୟତି କିସକି ଉକ୍ତି ହେ? ଏଇ ଉକ୍ତିଟି କାହାର ଅଟେ? ଗୁର୍ବପି ବିରହ ଦୁଃଖ ଆଶାବନ୍ଧ ସହାୟତି କିସକି ଉକ୍ତି ହେ? 84 ନମ୍ବର କ୍ୱେଶ୍ଚିନ୍ ଅଛି, ମେନସନ କରିବା। ରାଇଟ୍ ଆନ୍ସର କଣ ରହୁଛି? ବିରହ ଦୁଃଖଟି କଣ ଅଟେ? ସବୁଠାରୁ ଅଧିକ ଦୁଃଖଦାୟକ ଅଟେ। ଆଉ ଏ ବିଷୟଟି ହଉଛି ଏଇଟା କିଏ କହିଛନ୍ତି? ଅନୁସୟା କହିଛନ୍ତି। ଆଉ ଇଏ ହଉଛି ଚତୁର୍ଥ ଅଙ୍କ। ଚତୁର୍ଥ ଅଙ୍କର ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହୁଛି, ତେଣୁ ଭଲ ଭାବରେ ଦେଖନ୍ତୁ। ଦୁଷ୍ୟନ୍ତ ଦ୍ୱାରା କିସ୍ ଆଶ୍ରମ ମେଁ ନିବାସ କରତି ହେ? ଦୁଷ୍ୟଙ୍କ ଦ୍ୱାରା ପରିତ୍ୟକ୍ତ ହୋଇଥିବା ଶକୁନ୍ତଳା କେଉଁ ଆଶ୍ରମରେ ରହୁଛନ୍ତି? ରାଇଟ୍ ଆନ୍ସର ଏଇଠି ଆପଣଙ୍କର ରହୁଛି ମାରିଚିଙ୍କ ଆଶ୍ରମ, ଯାହାକି କିନ୍ନରମାନଙ୍କ ନିବାସସ୍ଥଳୀ ହେମକୂଟ ପର୍ବତରେ ରହୁଛନ୍ତି। ଆଉ ଏଠି ଆପଣଙ୍କ ରାଇଟ୍ ଆନ୍ସର ହଉଛି ମାରିଚ ଆଶ୍ରମ, 85 ନମ୍ବର। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶକୁନ୍ତଳା ପରିତ୍ୟାଗ କି ଘଟଣା କିସ୍ ଅଙ୍କ ମେଁ? ଶକୁନ୍ତଳାଙ୍କ ପରିତ୍ୟାଗ ଘଟଣା କେଉଁ ଅଙ୍କରେ ରହିଛି? ଛାଡ଼ିବା ବିଷୟ ଆପଣଙ୍କର ରହୁଛି ପଞ୍ଚମ ଅଙ୍କରେ। ଚତୁର୍ଥ ଅଙ୍କରେ ପତିଗୃହ ଗମନ, ଷଷ୍ଠ ଅଙ୍କରେ ହଉଛି ପଶ୍ଚାତାପ, ସପ୍ତମ ଅଙ୍କରେ ହଉଛି ପୁନଃ ମେଳନ। ତ ପଞ୍ଚମ ଅଙ୍କ ରହିଛି ଆପଣଙ୍କର ପରିତ୍ୟାଗ ଘଟଣାଟି। ଅତଃ ପରୀକ୍ଷା କର୍ତ୍ତବ୍ୟ ବିଶେଷାତ ସଙ୍ଗତଃ ରହ କିସନେ କହା? ତ ଏଇ ବାକ୍ୟଟି ଆପଣ ଦେଖିପାରୁଥିବେ, ଇଏ ବାକ୍ୟଟି ପଞ୍ଚମ ଅଙ୍କରେ କହିଛନ୍ତି କଣୁଅଙ୍କର ଶିଷ୍ୟ ଯୋଉମାନେ କି ରାଜାଙ୍କ ପାଖକୁ ନେଇଛନ୍ତି ଶକୁନ୍ତଳାକୁ ଛାଡ଼ିବା ପାଇଁ, ସେଇ ସମୟରେ ସେମାନେ ଏ ବାକ୍ୟଟି କହୁଛନ୍ତି, ଅତଃ ପରୀକ୍ଷା କର୍ତ୍ତବ୍ୟ ବିଶେଷ ସଙ୍ଗତମ ରହ। ତେଣୁ ପରୀକ୍ଷା କରିକି ସର୍ବଦା ନିଜ ସାଙ୍ଗକୁ ଚୟନ କରିବା ଦରକାର। ତ ଏଠି କହିବେ ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? 87 ନମ୍ବର କ୍ୱେଶ୍ଚିନ୍ ରହିଛି। 87 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର କଣ ରହୁଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ସାଙ୍ଗରବ, ଯିଏକି କଣ କରିଥିଲେ ଏଇ ଉକ୍ତିଟିକୁ କହିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କହିବା, ସ୍ପଷ୍ଟ ଉକ୍ତ୍ୱା କଣ୍ଠୟା କେ ସସ୍ପଷ୍ଟମ ପଦମେ ପ୍ରକୃତି ପ୍ରତ୍ୟୟ। ଆଚ୍ଛା, ସସ୍ପଷ୍ଟ ପଦରେ ପ୍ରକୃତି ପ୍ରତ୍ୟୟ କ'ଣ ରହିଛି? ତ ବ୍ୟାକରଣ ସମ୍ପର୍କୀୟ କ୍ୱେଶ୍ଚିନ୍ ରହିଛି। ସସ୍ପଷ୍ଟମ ଏଠି ଆପଣଙ୍କ ପ୍ରକୃତି ପ୍ରତ୍ୟୟ କ'ଣ ରହିଛି? ତ ବହୁତ ବଢିଆ। ତ ଶେଷ ଶବ୍ଦଟି ଦେଖନ୍ତୁ ଆପଣ, ଏଠି କ'ଣ ରହିଛି? ତ ପ୍ରତ୍ୟୟର ପ୍ରୟୋଗ ହେଇଛି। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ହେଇଯାଉଛି? ଅପସନ ବି, ସମ୍ ଉପସର୍ଗ ସ୍ପୃଶ ଧାତୁ ତାପରେ ତ ପ୍ରତ୍ୟୟର ପ୍ରୟୋଗ। ତ ଏଠି ରାଇଟ୍ ଆନ୍ସର ଆପଣଙ୍କର ବି, ସମିତବନ୍ତ ମେ ପ୍ରତ୍ୟୟ ହେ। ତ ପରବର୍ତ୍ତୀ କ୍ୱେଶ୍ଚିନ୍ ରହିଛି ଦେଖନ୍ତୁ, ସମିତବନ୍ତରେ ଆପଣଙ୍କର ପ୍ରତ୍ୟୟ କ'ଣ ପ୍ରୟୋଗ ହେଇଛି? ତ, ମତୁ, ତବତୁ ଅଥବା ଶତ୍ରୁ। ସମିତବନ୍ତରେ ପ୍ରତ୍ୟୟ ଆପଣଙ୍କର କ'ଣ ପ୍ରୟୋଗ ହେଇଛି? ବହୁତ ବଢିଆ। ଏଠି ଆପଣଙ୍କ ମତୁ ପ୍ରତ୍ୟୟ। ଶୁଶ୍ରୂଷ ସସ୍ୱ ମେ ଲକାର, ଶୁଶ୍ରୂଷ ମେ ଲକାର, ଲଟ ଲକାର, ଲଙ୍ଗ ଲକାର, ଲୋଟ ଲକାର ଅଥବା ବିଧିଲିଙ୍ଗ ଲକାର। ଏଇ ଶବ୍ଦଟିର ପ୍ରୟୋଗ ହେଇଛି ଚତୁର୍ଥ ଅଙ୍କରେ। ମହର୍ଷି କଣ୍ୱ ଶକୁନ୍ତଳାଙ୍କୁ ଉପଦେଶ ଦେବା ସମୟରେ କହିଛନ୍ତି। ମେନସନ କରିବା ଏଠି ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ, ଲୋଟ ଲଗାର ସେବା କରିବ ବୋଲି କହିଛନ୍ତି। ଭୂଇଷ୍ଠମ ପଦ୍ମେ ପ୍ରତ୍ୟୟ, ଭୂଇଷ୍ଠମ ପଦରେ କୋଉ ପ୍ରତ୍ୟୟ ରହିଛି? ଇଷ୍ଠନ, ତିନ, ତ, ଠ। ଭୂଇଷ୍ଠନ, ଇଷ୍ଠନ ପ୍ରତ୍ୟୟରେ ଏଠି ପ୍ରୟୋଗ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ବହୁତ ବଢିଆ, ଯେଉଁମାନେ ମଧ୍ୟ ମେନସନ କରୁଛନ୍ତି କଣ୍ଟିନ୍ୟୁଲି କରିବା। ପ୍ରତ୍ୟୟପିତ ନ୍ୟାସ ମେ ସମାସ, ଏ ସମାସ ମଧ୍ୟ ଆସିଛି। ବାସ୍ତବିକ ରୂପରେ ଏହିପରି କ୍ୱେଶ୍ଚିନ୍ ଆପଣଙ୍କ ନ ଆସିପାରେ, କେଉଁ ସମାସରେ ଏଠି ପ୍ରୟୋଗ କରାଯାଇଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି, ଚାରିଟା ଅପସନ୍ ଫାଷ୍ଟ ଦେଖିଦିଅନ୍ତୁ, ଅବ୍ୟୟୀଭାବ, ବହୁବ୍ରୀହି, ଦ୍ୱନ୍ଦ୍ୱ, ତତ୍ପୁରୁଷ। ରାଇଟ୍ ଆନ୍ସର କ'ଣ ଏଠି ମେନସନ କରିବା? ବହୁତ ବଢିଆ। ନା, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି 92 ନମ୍ବର କ୍ୱେଶ୍ଚିନ୍, ରାଇଟ୍ ଆନ୍ସର ହେଉଛି ବହୁବ୍ରୀହି ସମାସର ପ୍ରୟୋଗ ହେଇଛି। ନ୍ୟସିଶ୍ଚତ ମେ ସନ୍ଧି, ତ ଏଠି ପୁଣି ଥରେ ଆଉ ଗୋଟିଏ ଶବ୍ଦ ଆସିଗଲା, କିଛି ବ୍ୟାକରଣ ସମ୍ପର୍କୀୟ କ୍ୱେଶ୍ଚିନ୍। ନ୍ୟସିଶ୍ଚତ ମେ ସନ୍ଧି କ'ଣ? ଗୁଣ, ୟଣ, ବୁଦ୍ଧି ଅଥବା ଅୟାଦି। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଆପଣ ଏଠି ରାଇଟ୍ ଆନ୍ସର ହେଇଗଲା ୟଣ ସନ୍ଧି। ନି ପରେ ଅ ଆସିଛି, ଏଣୁ ଏଇଠି ଏଇଭଳି ପରିବର୍ତ୍ତନ ହେଇଛି। ଅଭିଜ୍ଞାନ ଶାକୁନ୍ତଳ ସର୍ବାଧିକ ସୌନ୍ଦର୍ଯ୍ୟ ବର୍ଣ୍ଣିତ ହେ। ଅଭିଜ୍ଞାନ ଶାକୁନ୍ତଳମ ସବୁଠାରୁ ଅଧିକ ସୌନ୍ଦର୍ଯ୍ୟ କାହାର ବର୍ଣ୍ଣନା କରାଯାଇଛି? ଗୌତମୀ, ଶକୁନ୍ତଳା, ପ୍ରିୟମ୍ବଦା। ଏଇଟା କିଛି ସହଜ କ୍ୱେଶ୍ଚିନ୍, ଶକୁନ୍ତଳାଙ୍କ ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରାଯାଇଛି। ତପସ୍ୱୀ ହୋକର ବି ଲୌକିକ ବ୍ୟବହାର କା ଜ୍ଞାନ थे। ତପସ୍ୱୀ ଜଣେ ହୋଇ ମଧ୍ୟ ଲୌକିକ ବ୍ୟବହାର ବିଷୟରେ ଜ୍ଞାନ କାହାର ଥିଲା? ବିଶ୍ୱାମିତ୍ରଙ୍କର, ଦୁର୍ବାସାଙ୍କର, ସାଙ୍ଗର ବାବା ଅଥବା କଣୁଅଙ୍କର। ରାଇଟ୍ ଆନ୍ସର ଏଠି ଆପଣଙ୍କର କଣୁଅ। କଣୁଅ ଋଷି ଏଇ ବିଷୟକୁ ବର୍ଣ୍ଣନା କରିଛନ୍ତି। ତାଙ୍କର ଜଣେ ତପସ୍ୱୀ ହୋଇକି ମଧ୍ୟ ତାଙ୍କର ସାମାଜିକ ଜ୍ଞାନ ଭଲ ଭାବରେ ଥିଲା। ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ଋଷି କଣୁଅ। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। କଣୁଆ ଆଶ୍ରମ ବରିଷ୍ଠ ତପସ୍ୱିନୀ, କଣୁଆ ଆଶ୍ରମରେ ବରିଷ୍ଠ ତପସ୍ୱିନୀ କିଏ ଥିଲେ? ପ୍ରିୟମ୍ବଦା ଅଥବା ଗୌତମୀ, ଦାକ୍ଷାୟିଣୀ ଅଥବା ସାନୁମତି। ମେନସନ କରିବା ଏଠି କଣୁଆ ଆଶ୍ରମରେ ବରିଷ୍ଠ ତପସ୍ୱିନୀ କିଏ ଥିଲେ? ତ ବହୁତ ବଢିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି କଣୁଅଙ୍କର ଆଶ୍ରମରେ ବରିଷ୍ଠ ତପସ୍ୱିନୀ ଥିଲେ ଗୌତମୀ। ସାନୁମତି ନୁହନ୍ତି, ପ୍ରିୟମ୍ବଦା ହେଉଛନ୍ତି ତାଙ୍କର ସାଙ୍ଗ ଥିଲେ, ସାନୁମତି ଥିଲେ ମେନକାଙ୍କର ସାଙ୍ଗ ପ୍ରିୟମ୍ବଦା। ଦ୍ୱିତୀୟ ଅଙ୍କ ମେ ରାଜା କୋ ମୃଗୟା ନା ଖେଳ, ମୃଗୟା ଅର୍ଥ ହେଉଛି ଶିକାର କରିବା ପାଇଁ ରାଜାଙ୍କୁ କିଏ ଦ୍ୱିତୀୟ ଅଙ୍କରେ ପରାମର୍ଶ ଦଉଛି? ତ ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଉଛି ମାଧବ୍ୟ। ମାଧବ୍ୟ ମନା କରୁଛନ୍ତି, କାହିଁକିନା ଆରମ୍ଭରେ ସେ ପୁରାପୁରି ହାଲିଆ ହେଇଯାଇଛନ୍ତି। ହାଲିଆ ହେବା କାରଣରୁ ସେ ଆଉ ଶିକାର କରିବା ପାଇଁ ରାଜାଙ୍କ ସହିତ ଯିବାକୁ ଇଚ୍ଛା କରୁନାହାନ୍ତି। ଏଣୁ ସେ ରାଜାଙ୍କୁ ଉପଦେଶ ଦେଇଛନ୍ତି ମୃଗ ମାନେ ଶିକାର ପାଇଁ ନ କରିବା ପାଇଁ ଉପଦେଶ ଦେଇଛନ୍ତି। ଶକୁନ୍ତଲା କି କ୍ଷମା ୟାଚନା କେ ଲିଏ ଦୁର୍ବାସା କେ ପାସ। ଆଚ୍ଛା, ଶକୁନ୍ତଳାଙ୍କର କ୍ଷମା ପ୍ରାର୍ଥନାକୁ, ଶକୁନ୍ତଳାଙ୍କ ଭୁଲକୁ କ୍ଷମା ୟାଚନା ପାଇଁ ଦୁର୍ବାସାଙ୍କ ନିକଟକୁ କିଏ ଯାଉଛି? ବହୁତ ଏଠି ଆପଣମାନଙ୍କ ବୋଧେ ନେଟୱାର୍କ ଇସ୍ୟୁ ଆସିଗଲାଣି, ଦେଖାଯାଉନି ବୋଧେ ସ୍କ୍ରିନ୍ଟି ମଝିରେ ମଝିରେ। କହିବା, ମେନସନ୍ କରିବା, କିଏ କ୍ଷମା ପ୍ରାର୍ଥନା ପାଇଁ ଦୁର୍ବାସାଙ୍କ ପାଖକୁ କିଏ ଯାଇଥିଲେ? 98 ନମ୍ବର କ୍ୱେଶ୍ଚିନ୍ ରହିଲା, ଏଠି ମେନସନ୍ କରିବା ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ବହୁତ ବଢିଆ, ପ୍ରିୟମ୍ବଦା। ଯେହେତୁ ସେ ମିଠା ମିଠା କଥା କହିକି ସମସ୍ତଙ୍କ ମନକୁ ହରଣ କରୁଥିଲେ, ଏଣୁ ସେ କ'ଣ କରିଛନ୍ତି? ଦୁର୍ବାସା ଋଷିଙ୍କ ନିକଟକୁ ଯାଇଛନ୍ତି। ତ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। वनयोत्सना और आश्रम वृक्षों के साथ सहोदरों जैसा स्नेह किसका था? ବନୟୋତ୍ସନା ଏବଂ ଆଶ୍ରମ ଗଛ ଗୁଡ଼ିକ ସହିତ ସହୋଦର ଅର୍ଥାତ୍ ନିଜ ଭଉଣୀ ଭଳି ବା ନିଜ ଭଳି, ନିଜ ଆତ୍ମୀୟ ଭଳି ସମ୍ପର୍କ ବା ସ୍ନେହ କାହାର ଥିଲା? ଶକୁନ୍ତଳାଙ୍କର, ପ୍ରିୟମ୍ବଦାଙ୍କର, ଅନୁସୟାଙ୍କର ଅଥବା ଗୌତମୀଙ୍କର? ବହୁତ ବଢିଆ, ଏଠି ରାଇଟ୍ ଆନ୍ସର ଆପଣଙ୍କର ହେଲା 99ର ଏ।
ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। या सृष्टि सृष्टि आद्या सृष्टि पद में प्रकृति प्रत्यय ଆପଣଙ୍କର କ'ଣ ଅଟେ? 100 ନମ୍ବର କ୍ୱେଶ୍ଚିନ୍ ଏଠି ରହିଲା, ସୃଷ୍ଟିରେ ଆପଣଙ୍କ ପ୍ରକୃତି ପ୍ରତ୍ୟୟ କ'ଣ ଅଟେ? ସୃଯୁକ୍ତ ତିନ, ସୃଯୁକ୍ତ ଷ୍ଟି, ସୃଯୁକ୍ତ ତ ଅଥବା ସୃଜନ ଯୁକ୍ତ ଲ୍ୟୁଟ। ବହୁତ ବଢିଆ ଆପଣଙ୍କର ଆନ୍ସର ଯୋଉମାନଙ୍କ ଆସିଯାଇଛି ଏ ବୋଲିକି ସୃଯୁକ୍ତ ତିନ ଆପଣଙ୍କ ଏଠି ରାଇଟ୍ ଆନ୍ସର ହଉଛି ସୃଯୁକ୍ତ ତିନ। औदकांतम पद का क्या अर्थ है? औदकांतम ଏଇ ଶବ୍ଦଟିର ଅର୍ଥ କ'ଣ ଅଟେ? जल के किनारे तक, चावल के पास, चंद्रमा अथवा सूर्य का सारथी। औदकांतम ଏଇ ଶବ୍ଦଟିର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? 101 ନମ୍ବର କ୍ୱେଶ୍ଚିନ୍ ରହିଛି, औदकांतम ଶବ୍ଦଟିର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? जल के किनारे तक, चावल के पास, चंद्रमा अथवा सूर्य के सारथी। ବହୁତ ବଢିଆ, ଏଠି ରାଇଟ୍ ଆନ୍ସର ହେଇଗଲା ଜଲ କେ କିନାରେ ତକ, ମାନେ ନଦୀ ପର୍ଯ୍ୟନ୍ତ। ଚତୁର୍ଥଙ୍କର ବିଷୟ ରହିଲା, ସେଇ ସମୟରେ କଣୁଆ କହୁଛନ୍ତି ମୁଁ ଔଦକାନ୍ତମ ଅର୍ଥ ନଦୀ ପର୍ଯ୍ୟନ୍ତ ଯିବି, ତାପରେ ଆଗକୁ ଆଉ ଯିବିନି ବୋଲିକି। परभृत विरुत कलम यथा, यहाँ परभृत पद का अर्थ है। परभृत विरुतम कलम यथा, ଏ ଯୋଉ ଏଠି ପରଭୃତ ବୋଲି ଗୋଟିଏ ଶବ୍ଦ ରହିଲା, ଏଇ ପରଭୃତ ଶବ୍ଦଟିର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ପରଭୃତ ବିରୁତମ କଲମ ୟଥା, ପରଭୃତ ଶବ୍ଦର ଅର୍ଥ କ'ଣ? ତ ରାଇଟ୍ ଆନ୍ସର ଏଠି କୋଏଲ, କୋଇଲିକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। कुशेशयर जम्ब्रू रेणु रस्या, यहाँ कुशेश पद का अर्थ क्या है? कमल, शकुंतला, नवमालिका अथवा केसर वृक्ष। मेंशन କରିବା ଏଠି 103 ନମ୍ବର କ୍ୱେଶ୍ଚିନ୍ ର। ବହୁତ ବଢିଆ, ରାଇଟ୍ ଆନ୍ସର ଏଠି ଆପଣ କହୁଛି କମଳ, ଇତ୍ୟୁକ୍ତେ ପଦ୍ମପୁଷ୍ପ ବିଷୟ ପଦ୍ଧତି, ପଦ୍ମପୁଷ୍ପ ବିଷୟ କହୁଛି। ଅରଣ୍ୟ ଔଷକ ପଦ କା ଶବ୍ଦାର୍ଥର ଅର୍ଥ, ଅରଣ୍ୟ ଔଷକ ଯୋଉ ପଦଟି ରହିଲା ତାର ବାସ୍ତବିକ ରୂପେ ଶବ୍ଦର ଅର୍ଥ କ'ଣ ଅଟେ? ବନବାସୀ, ଗୃହସ୍ଥ, ବ୍ରହ୍ମଚାରୀ ଅଥବା ତପସ୍ୱୀ। ଅରଣ୍ୟ ଔକଶଃ, ଅରଣ୍ୟ ଔକଶଃ ପଦର ବାସ୍ତବିକ ରୂପରେ ଶବ୍ଦର ଅର୍ଥ କ'ଣ ଅଟେ? ବନବାସୀ, ବ୍ରହ୍ମଚାରୀ ଅଥବା ଗୃହସ୍ଥ ଅଥବା ହଁ, ପଦର ବାସ୍ତବିକ ରୂପରେ ଅର୍ଥ କ'ଣ ଅଟେ? ମେନସନ କରିବା ଏଠି ବନବାସୀ, ଗୃହସ୍ଥ, ବ୍ରହ୍ମଚାରୀ ଅଥବା ତପସ୍ୱୀ। 104 ନମ୍ବର କ୍ୱେଶ୍ଚିନ୍ ରହିଛି। 104 ନମ୍ବର କ୍ୱେଶ୍ଚିନ୍ ଆନ୍ସର କ'ଣ ରହୁଛି ମେନସନ କରିବା। ଅରଣ୍ୟ ଔକଶ, ଔକଶ ଶବ୍ଦର ଅର୍ଥକୁ ପ୍ରଥମେ ବୁଝି ଦିଅନ୍ତୁ। ଅରଣ୍ୟ ଅର୍ଥ ବଣ, ଔକଶ ଶବ୍ଦ ଅର୍ଥ ହେଉଛି ଘର। ବଣରେ ଯାହାର ଘର ତାକୁ କହିଲେ ଆମେ ବନବାସୀ। ରାଇଟ୍ ଆନ୍ସର ହେଲା ଆପଣଙ୍କର ଅପସନ ଏ। ଓକ ଶବ୍ଦର ଅର୍ଥ ହେଉଛି ଘର, ଓକ ଶବ୍ଦର ଅର୍ଥ ହେଉଛି ଘର। ଅରଣ୍ୟରେ ଘର ଯାହାର ସିଏ ହେଉଛି ବନବାସୀ। ନେକ୍ସଟ ଦେଖିବା, ଔଷଧି ନାମ ପତି କଣ? ଔଷଧି ମାନଙ୍କର ପତି କିଏ ଅଟେ? ଔଷଧି ନାମ ପତି ହେଉଛନ୍ତି ଚନ୍ଦ୍ରମା। ଆଉ ଏ ବିଷୟ କେଉଁଠି ବର୍ଣ୍ଣନା ଅଛି, କେଉଁ ଅଙ୍କରେ ବର୍ଣ୍ଣନା କରାଯାଇଛି ନା ଔଷଧି ନାମ ପତି, ଏଇସବୁ ବିଷୟଟି ଆପଣଙ୍କ ଚତୁର୍ଥ ଅଙ୍କରେ ଅଛି। ଯୋଉ କଣ୍ୱଙ୍କର ଯୋଉ ଶିଷ୍ୟ ସିଏ ଏ ବିଷୟକୁ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ସକାଳୁ ଉଠିକି ଦେଖିଛନ୍ତି, ମାନେ ଗୋଟେ ପଟେ ସୂର୍ଯ୍ୟ ଆସିଗଲେଣି, ଗୋଟିଏ ପଟେ ଚନ୍ଦ୍ର ଆସିଗଲେଣି, ଏଇସବୁ ଦେଖିକି ସେ କହୁଛନ୍ତି। ଏଠି ରାଇଟ୍ ଆନ୍ସର ଆପଣଙ୍କ ଚନ୍ଦ୍ରମା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅଭିଜ୍ଞାନ ଶାକୁନ୍ତଳ ପ୍ରକୃତି ବକ୍ର ସହ କିସକେ ଲିଏ ପ୍ରୟୁକ୍ତ କିଆ ଗୟା? ପ୍ରକୃତି ବକ୍ର ମାନେ ମୂଳରୁ ସେ ବଙ୍କା, ଏଇଭଳି ବାକ୍ୟଟା କାହା ଉଦ୍ଦେଶ୍ୟରେ ରହିଛି? କଣ୍ୱଙ୍କ ପାଇଁ, କଣ୍ୱ କେ ଲିଏ, ଦୁର୍ବାସା କେ ଲିଏ, ଦୁଷ୍ୟନ୍ତ କେ ଲିଏ, ମାରୀଚ କେ ଲିଏ। କହିବା ପ୍ରକୃତିରୁ ହିଁ ସେ ଗୋଟେ ବକ୍ର, ଏଇ ଉକ୍ତିଟି କାହା ଉଦ୍ଦେଶ୍ୟରେ ରହିଛି? ବହୁତ ବଢିଆ, ଦୁର୍ବାସାଙ୍କ ପାଇଁ ରହିଛି। ଆଉ ଏଇ ଉକ୍ତିଟି ରହିଛି ଚତୁର୍ଥ ଅଙ୍କରେ, ଯେତେବେଳେ ସେ ଅଭିଶାପ ଦେଇକି ଯାଉଛନ୍ତି ସେଇ ସମୟରେ ସେଇ ବିଷୟଟିକୁ ବର୍ଣ୍ଣନା କରାଯାଇଛି। ତ ରାଇଟ୍ ଆନ୍ସର ଏଠି ଆପଣଙ୍କର 106ର ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ଆଉ କିଛି 10ଟି କ୍ୱେଶ୍ଚିନ୍ ରହିଛି, 10ଟି କ୍ୱେଶ୍ଚିନ୍ ପରେ ସରିବ। ଅନନ୍ୟ ମାନସା କିସକେ ବିଶେଷଣ? ଅନନ୍ୟ ମାନସା ଏଇ ଯୋଉ ଶବ୍ଦଟି ରହିଲା, ଏଇ ଶବ୍ଦଟି କାହାର ବିଶେଷଣ ଅଟେ? ପ୍ରିୟମ୍ବଦାର, ଶକୁନ୍ତଳାଙ୍କର, ଗୌତମୀଙ୍କର ପାଇଁ ଅଥବା ଦୁର୍ବାସାଙ୍କ ପାଇଁ? ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହିଛି? ଅନନ୍ୟ ମାନସା ଏଇ ଯୋଉ ପଦଟି ରହିଲା, ଏଇ ଶବ୍ଦଟି କାହା ଉଦ୍ଦେଶ୍ୟ ରହିଛି? ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ତ ବହୁତ ବଢିଆ, ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଲା, ଜାଣିଛନ୍ତି ଏଠି ସମସ୍ତେ ଅନନ୍ୟ ମାନସ ବୋଲି ଗୋଟିଏ ଏଠି ଶବ୍ଦ ରହିଲା। ତ ଏଇ ଶବ୍ଦଟା କାହାର ବିଶେଷଣ ନା ଶକୁନ୍ତଳାଙ୍କ ଉଦ୍ଦେଶ୍ୟ ରହିଛି। ଅଭିଜ୍ଞାନ ଶାକୁନ୍ତଳ ମେ ନାୟକ ଦୁଷ୍ୟନ୍ତ କି ପ୍ରକୃତି ହେ। ଏଠି ଆପଣଙ୍କ ରାଇଟ୍ ଆନ୍ସର ଏଠି କହୁଛନ୍ତି ଯେ ଦୁଷ୍ୟନ୍ତ ପ୍ରକୃତିରେ କିପରି? ଧୀର ଲଳିତ, ଧୀର ପ୍ରସନ୍ନ, ଧୀର ଉଦାତ୍ତ ଅଥବା ଧୀର ଉଦ୍ଧତ। ମେନସନ କରିବା। ନେଟୱାର୍କ ବହୁତ ମାନେ ୱିକ୍ ହେଇଯାଉଛି, ମାନେ ଦେଖାଯାଉନି ମଝିରେ ମଝିରେ ସ୍କ୍ରିନଟି ଏଇଭଳି ଲାଗୁଛି। କହିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି?
ଧୀରୋଦାତ, ଧୀରୋଦାତ ହେଉଛନ୍ତି ରାଇଟ୍ ଆନ୍ସର ଏଠି ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଜର୍ମାନ ବିଦ୍ୱାନ ଗେଟେ ଦ୍ୱାରା ପ୍ରଶଂସିତ ନାଟକ। ଜର୍ମାନ ବିଦ୍ୱାନ ଗେଟେ ଯିଏ ଅଟନ୍ତି, ସିଏ କାହାକୁ ପ୍ରଶଂସା କରିଥିଲେ? ଅଭିଜ୍ଞାନ ଶାକୁନ୍ତଳମ, ଉତ୍ତର ରାମଚରିତମ, ସ୍ୱପ୍ନବାସବଦତ୍ତମ ଅଥବା ବେଣୀ ସଂହାର। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? ଅଭିଜ୍ଞାନ ଶାକୁନ୍ତଳମକୁ ଜର୍ମାନ ବିଦ୍ୱାନ ଗେଟେ ପ୍ରଶଂସା କରିଛନ୍ତି। ତ ଉତ୍ତର ରାମଚରିତମ ତ ପୂର୍ବରୁ କହିସାରିଛନ୍ତି ସମସ୍ତେ, ଇଏ ହେଉଛି ଭବଭୂତିଙ୍କର। ସ୍ୱପ୍ନବାସବଦତ୍ତଙ୍କର। ବେଣୀ ସଂହାର ରଚୟିତା କିଏ? ଏ ବିଷୟକୁ କମେଣ୍ଟ ମେନସନ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 110 ନମ୍ବର କ୍ୱେଶ୍ଚିନ୍। दुष्यंत को देवासुर संग्राम की सूचना देने वाले, ଦୁଷ୍ୟନ୍ତକୁ ଦେବ ଏବଂ ଅସୁରଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି ସେ ବିଷୟରେ ସୂଚନା କିଏ ଦେଇଥିଲେ? ବିଦୂଷକ, ମାତଳି, ମାରିଚ, ଇନ୍ଦ୍ର। ଦେବ ଏବଂ ଅସୁରଙ୍କ ଭିତରେ ଯୋଉ ଯୁଦ୍ଧ ଚାଲିଛି ସେଇ ଯୁଦ୍ଧ ବିଷୟରେ ଦୁଷ୍ୟନ୍ତଙ୍କୁ ସୂଚନା କିଏ ଦେଇଥିଲେ? ବିଦୂଷକ, ମାତଳି, ମାରିଚ ଅଥବା ଇନ୍ଦ୍ର। ବହୁତ ବଢିଆ, ରାଇଟ୍ ଆନ୍ସର ଏଠି ଆପଣଙ୍କର ମାତଳି। ମାତଳି ଏଇ ବିଷୟକୁ ଟି କ'ଣ କରିଥିଲେ ନା ସୂଚନା ଦେଇଥିଲେ ଯେ ଷଷ୍ଠ ଅଙ୍କର ଏଇ ବିଷୟଟି ରହିଛି, ଷଷ୍ଠ ଅଙ୍କର ଏଇ ବିଷୟଟିକୁ ସେ ଉଲ୍ଲେଖ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। वह स्थान जहां स्वर्ग से लौटते समय दुष्यंत ने रुका था, ସେଟା କେଉଁ ସ୍ଥାନ ଅଟେ ଯେଉଁ ସ୍ଥାନରେ କି ଦୁଷ୍ୟନ୍ତ ଫେରିବା ସମୟରେ ରହିଥିଲେ? କଣୁଅଙ୍କର ଆଶ୍ରମ, ବଶିଷ୍ଠ ଆଶ୍ରମ, ମାରିଚଙ୍କ ଆଶ୍ରମ ଅଥବା ବିଶ୍ୱାମିତ୍ରଙ୍କ ଆଶ୍ରମ। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କ'ଣ ରହୁଛି? କେଉଁ ସ୍ଥାନରେ ସ୍ୱର୍ଗରୁ ଫେରିବା ସମୟରେ ଦୁଷ୍ୟନ୍ତ ରହିଥିଲେ? କଣୁଅଙ୍କ ଆଶ୍ରମ, ବଶିଷ୍ଠ ଆଶ୍ରମ, ମାରିଚ ଆଶ୍ରମ ଅଥବା ବିଶ୍ୱାମିତ୍ର। ମାରିଚ, ବହୁତ ବଢିଆ। ମାରିଚଙ୍କ ଆଶ୍ରମର କେଉଁ ପର୍ବତରେ ଅଛି ନା ହେମକୂଟ ପର୍ବତରେ, ବହୁତ ଥର ଚର୍ଚ୍ଚା କରିସାରିଲେଣି। ଅପରାଜିତା ରକ୍ଷା କରଣ୍ଡକମ ସେ ସମ୍ବନ୍ଧେ, ଅପରାଜିତା ଯୋଉ ରକ୍ଷା କବଚଟି କାହା ସହିତ ସମ୍ବନ୍ଧିତ ରହିଛି? ଅପରାଜିତା ରକ୍ଷା କରଣ୍ଡକ ସେ ସମ୍ବନ୍ଧେ ଦୁଷ୍ୟନ୍ତ, ସର୍ବଦମନ, ଭରତଙ୍କ ସହିତ, ମାରିଚଙ୍କ ସହିତ, କଣୁଅ ସହିତ। ରାଇଟ୍ ଆନ୍ସର, ବହୁତ ବଢିଆ। ସପ୍ତମ ଅଙ୍କର ବିଷୟବସ୍ତୁ ରହିଛି, ସର୍ବଦମନଙ୍କ ସହିତ ସମ୍ବନ୍ଧିତ ରହୁଛି। ଅପରାଜିତା ନାମକ ଯୋଉ ରକ୍ଷା କବଚଟି ଋଷି ମାରିଚ ସର୍ବଦମନଙ୍କର ହାତରେ ପିନ୍ଧାଇ ଦେଇଥିଲେ। ବହୁତ ବଢିଆ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାମହା କୁଲସ୍ୟ ଆଧାୟ, यहाँ ବାମା का अर्थ है ବାମହା କୁଲସ୍ୟ ଆଧାୟ। ତ ଏଇଠାରେ ବାମା ଶବ୍ଦଟାର ବାସ୍ତବିକ ରୂପରେ ଅର୍ଥ କଣ? प्रतिकूल आचरण करने वाली स्त्री, सुंदर स्त्री, बारी भागों में स्थित स्त्री अथवा तरुणी स्त्री। ମେନସନ କରିବା ଏଠି ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ବାମହା କୁଲସ୍ୟ ଅଧ୍ୟାୟ, ଏଇଠି ଆପଣଙ୍କ ରାଇଟ୍ ଆନ୍ସର ହେଇଗଲା ଅପସନ ଏ, ପ୍ରତିକୂଳ ଆଚରଣ କରୁଥିବା ସ୍ତ୍ରୀଙ୍କ ପାଇଁ ଉଦ୍ଦେଶ୍ୟରେ ଏହି ଶବ୍ଦଟିକୁ ପ୍ରୟୋଗ କରାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଭୂୟିଷ୍ଠ ଭବ ଦକ୍ଷିଣାମ ପରିଜନେ, ये परिजन पद का अर्थ है जो ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ, ଏଇଠି ଯୋଉ ପରିଜନ ଶବ୍ଦଟି ଅଛି, ପରିଜନ ଶବ୍ଦଟି କାହା ଉଦ୍ଦେଶ୍ୟରେ ଅଛି? ପରିବାର ଲୋକଙ୍କ ପାଇଁ, ପଡ଼ୋଶୀଙ୍କ ପାଇଁ, ସେବକଙ୍କ ପାଇଁ ଅଥବା ଆଶ୍ରମୀୟ ପାଇଁ, ଆଶ୍ରମୀୟ ଜନଙ୍କ ପାଇଁ। ମେନସନ କରିବା ଏଠି 114 ନମ୍ବରରେ ଆପଣଙ୍କ ରାଇଟ୍ ଆନ୍ସର କଣ ରହୁଛି? ଭୂୟିଷ୍ଠ ଭବ ଦକ୍ଷିଣା ପରିଜନେ, ଏଠି ପରିଜନ ଶବ୍ଦଟି କାହା ଉଦ୍ଦେଶ୍ୟରେ ରହିଛି? ବହୁତ ବହୁତ ବଢିଆ, ଏଠି ସେବକ ରାଇଟ୍ ଆନ୍ସର। ବହୁତ ବଢିଆ ଯେଉଁମାନେ ଆନ୍ସର ମେନସନ କରିଛନ୍ତି। ଅଭିଜ୍ଞାନ ଶାକୁନ୍ତଳମ ଚତୁର୍ଥ ଅଙ୍କରେ ବିସମ୍ଭକ ହେ, ବିସମ୍ଭକଟି କେଉଁଠାରେ ଅଛି? ଅଭିଜ୍ଞାନ ଶାକୁନ୍ତଳମରେ ବିସମ୍ଭକଟି କେଉଁଠାରେ ଅଛି? ଚତୁର୍ଥ ଅଙ୍କରେ ବିଷ୍କମ୍ଭକ କେଉଁଠାରେ ଅଛି? ତ ଇଏ ହେଉଛି ଆପଣଙ୍କ ରାଇଟ୍ ଆନ୍ସର, ଅଙ୍କର ଆରମ୍ଭରେ ହିଁ ରହିଛି ଏ ବିଷୟଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଦୁଷ୍ୟନ୍ତଙ୍କ ବଂଶର ନାମ କଣ ଥିଲା? ଦୁଷ୍ୟନ୍ତଙ୍କର ବଂଶର ନାଁ କଣ ଥିଲା ବୋଲି ଏଠି ପ୍ରଶ୍ନ ରହିଛି। ଦୁଷ୍ୟନ୍ତଙ୍କ ବଂଶର ନାମ କଣ? ଦୁଷ୍ୟନ୍ତଙ୍କ ବଂଶର ନାଁ ହେଉଛି ପୁରୁବଂଶ। ମନେ ରଖିଥାନ୍ତୁ, ଦୁଷ୍ୟନ୍ତଙ୍କ ବଂଶ ନାଁ ହେଉଛି ପୁରୁବଂଶର। ପୁରୁବଂଶର ରାଜା ଥିଲେ ଦୁଷ୍ୟନ୍ତ। ତ ଇଏ ଥିଲା ଆପଣମାନଙ୍କର ଆଜିର କିଛି କୋଶ୍ଚିନ୍ ଆନ୍ସର, ଯାହାକୁ ଆଜି ଡିସ୍କସନ୍ କଲେ। ପୁଣି ଥରେ ଆସନ୍ତାକାଲି ସାଂସ୍କ୍ରିଟ ପେଡାଗୋଜି ହଉ ବା ସାଂସ୍କ୍ରିଟ ଟିଚିଂ ମେଥଡ଼ ହଉ, ଏ ସମ୍ପର୍କରେ ପୁଣି ଥରେ କିଛି ଭିଡ଼ିଓ ଆଣିବା, ସେଠି ଡିସ୍କସନ୍ କରିବା। ରହୁଛି, ପୁଣି ଥରେ ନେକ୍ସଟ ଭିଡ଼ିଓରେ ମିଶିବା। ଧନ୍ୟବାଦ ସମସ୍ତଙ୍କୁ, ଯେହେତୁ ସମସ୍ତେ ଭାଗ ନେଇଥିଲେ।